Welcome everyone. Good morning all. Good morning all. ଆଜି ଆମେ ବହୁତ ବଡ଼ ଗୋଟେ ନୂଆ ଫ୍ୟାକ୍ଟ, ଯୋଉଟା କି ଟ୍ରୁଥ ମୁଁ କହିବି କି ରିଗାର୍ଡିଂ ଦ OPSC ଆମେ ଜାଣିବା କି କାହିଁକି ବହୁତ ସାରା despite of having many efforts କାହିଁକି ଆମର ହେଇପାରୁନି, ଆମକୁ ପ୍ରିଲିମ୍ସ କାଉଣ୍ଟ ପାଇଁ ହେଇପାରୁନି। ସେଇଟା ହେଲା ବହୁତ ବଡ଼ ଗୋଟେ ବର୍ତ୍ତମାନ ଯଦି ଆମେ ଦେଖିବା କି ସମସ୍ତଙ୍କର ଗୋଟେ ମେଜର କନସର୍ନ, କାହିଁକି ଆମର ହେଇପାରୁନି। ଓକେ, ସୋ ଜୟ ଜଗନ୍ନାଥ, welcome everyone. Show ମୁଁ ଆଜି ଗୋଟେ ବହୁତ ରିଅଲ ଟ୍ରୁଥ କହିବାକୁ ଯାଉଛି that regarding expressing that କି ଏଇଟା ଆମେ ଭାବିବାନି କି this video is only for the motivations, not for your feel good. ତ it's no about the strategy. ଷ୍ଟ୍ରାଟେଜିଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ବହୁତ ବହୁତ vital strategy to know about the OPSC real fact, right? କାହିଁକି କି ପ୍ରିଲିମ୍ସ ଯଦି ଆମେ ଦେଖିବା କି ପ୍ରିଲିମ୍ସ ଗୋଟେ ବହୁତ ବଡ଼ ଗୋଟେ ରୋଲ ପ୍ଲେ କରେ ସିଭିଲ ସର୍ଭିସ ଏକ୍ସାମ୍ସରେ। ଓକେ, ସୋ ବର୍ତ୍ତମାନ ଯଦି ଆମେ ଦେଖିବା କି ନୋଟିଫିକେସନ ତ ଆଉଟ୍ ତ ହେଇଯାଇଛି, notification has already out, commission has out the notification. Near about ଯଦି ଆମେ ଦେଖିବା କି ପାଖାପାଖି 465 ସିଟ୍ସ ଆମର ବଢି ଯାଇଛି। Okay, we should thanks to our OPSC commissions କି 465ଟା ସିଟ୍ ବଢି ଯାଇଛି। କିନ୍ତୁ ତାପରେ ବି ପ୍ରିଲିମ୍ସ ପାଇଁ ଆମେ ଷ୍ଟ୍ରାଟେଜିଟା କେମିତି ନେବା? ଷ୍ଟ୍ରାଟେଜି ହେଲା ବହୁତ ବଡ ଇମ୍ପୋର୍ଟାଣ୍ଟ। ଯଦି ଆମେ ଦେଖିବା କି ବିନା ଷ୍ଟ୍ରାଟେଜିରେ କିଛି ବି ଜିନିଷ ହୁଏନି। ଓକେ, ଷ୍ଟ୍ରାଟେଜି ହେଲା ବହୁତ ବଡ ଇମ୍ପୋର୍ଟାଣ୍ଟ, ଷ୍ଟ୍ରାଟେଜି ବହୁତ ବଡ ଗୋଟେ ଭାଇଟାଲ ରୋଲ ପ୍ଲେ କରେ ସିଭିଲ ସର୍ଭିସ ଏକ୍ସାମରେ। Good morning, good morning Santosh, good morning, good morning, very good morning. ତ ଷ୍ଟ୍ରାଟେଜି ଆମେ ଜାଣିବା, ଷ୍ଟ୍ରାଟେଜି ବିଷୟରେ ଆମେ ଜାଣିବା କି ଏଇ ଭିଡିଓଟା is basically for about the strategy. Okay, so prelims repeated, ବହୁତ ପିଲାଙ୍କୁ ମୁଁ ଦେଖେ କି ରିପିଟେଡଲି ସେମାନେ ପ୍ରିଲିମ୍ସ ଫେଲୁଅର ହୁଅନ୍ତି and finally they give up. ତ କାହିଁକି ଏମିତି ଗୋଟେ ନବତ ଆସେ, କଣ ପାଇଁ ଏମିତି ଗୋଟେ ହୁଏ କି ପ୍ରିଲିମ୍ସ ବାର ବାର ଏମିତି ହୁଏ କି ପ୍ରିଲିମ୍ସ ନାହିଁ ହୁଏନି? ତା ପଛରେ ଆମେ କେବେ ଯଦି ଆମେ ବିଶ୍ଳେଷଣ କରିବା, ଯଦି ଆମେ ଆନାଲିସିସ୍ କରିବା, will go to the root cause of this one. Okay, ସବୁରି ମୂଳରେ ଗୋଟିଏ ଜିନିଷ କି ଭୁଲ strategy, faulty preparation and less focus. ଆଜି ବହୁତ ଜିନିଷ, ବହୁତ ସାରା ଏଇ ସେସନ୍ସ ବହୁତ ସାରା ଟ୍ରୁଥ କହିବି, ଯୋଉଟା କି କାହିଁକି ମୁଁ ନେକ୍ସଟ ଲାଷ୍ଟ ଭିଡ଼ିଓରେ ବି କହିଥିଲି 2026 is the lucky year ସମସ୍ତଙ୍କ ପାଇଁ। ମୋର ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା ମହାପ୍ରଭୁଙ୍କୁ କି ସମସ୍ତଙ୍କର ଭଲ ହଉ। ଓକେ, ଯୋଉ ଯୋଉ ପିଲାମାନେ କଷ୍ଟ କରୁଛନ୍ତି ନିଶ୍ଚିନ୍ତ ରୂପେ ପାଇଯାଆନ୍ତୁ କ୍ଲିୟର। କିନ୍ତୁ ମନେ ରଖ କି ବିନା କର୍ମରେ କିଛି ବି ହୁଏନି, ମଞ୍ଜି ନ ପୋତିଲେ ଗଛ ତ କେବେ ବି ହବନି, right? So it is all about the strategy, right? Strategy କେମିତି ଜାଣିବା କି କାହିଁକି ପ୍ରିଲିମ୍ସ ହଉନି? କି ଆମେ ଗୋଟେ କାହାବତ ଅଛି ଯୋଉ ଚାଲି ନ ଜାଣି ବାଟର ଦୋଷ, ରାଇଟ୍? ଆମେ ନିଜେ ହିଁ ଭୁଲ କରୁଛୁ, କିନ୍ତୁ ଆମେ ନିଜେ ସେଥିପାଇଁ ବ୍ଲେମ୍ କରୁଛୁ। ଏଥିପାଇଁ କଣ ଯାଉଛି? ଆମ ସମୟ ପଳଉଛି, ଟାଇମ ମାନେ ଏଫର୍ଟସ ଯାଉଛି, time, efforts and money both are. କିନ୍ତୁ ତା ଭିତରେ ମୁଁ ଗୋଟେ ଜିନିଷ କହିବି କି proper guidance, okay, proper guidance in a proper direction is the main requisite. Okay, prelims ପାଇଁ ଫାର୍ଷ୍ଟ ପଢିବା ପାଇଁ ବିଲକୁଲ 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 I will come back to you Santosh, ବିଲକୁଲ I will come back to your questions, ବିଲକୁଲ। ସୋ ପ୍ରଥମେ ଆଜି ଦେଖିବା କି ସନ୍ତୋଷ ଗୋଟେ କ୍ୱେଶ୍ଚିନ୍ ପଚାରିଛନ୍ତି, ଡେଫିନେଟଲି ମୁଁ ଆଟେଣ୍ଡ କରିବି ହେଲା। ପ୍ରଥମେ ଟିକେ ଏଇଟା ମୁଁ just stay with me, will discuss definitely. ତ ଷ୍ଟ୍ରାଟେଜି କଣ ପ୍ରିଲିମ୍ସ ପାଇଁ ରହିବା ବହୁତ ଜରୁରୀ। ଯେମିତି ମୁଁ କହିଲି, commission has already declared for the post, ଯୋଉଟା କି ତମର ଏଥିରେ ସବୁ ହେଲା, ସବୁ ଗ୍ରୁପ ଏ ର ଯେମିତି ଆମେ ଦେଖିଲେ କି OS ବି ବାହାରିଲା, ବର୍ତ୍ତମାନ ORS ବି ବାହାରିଲା, ଦେନ୍ OPS ଅଛି ଅଲରେଡି, ଦେନ୍ ଓଟାସ୍ ଅଛି, ଓକେ, ଦେନ୍ ଟାକ୍ସେସନ୍ସ ଅଛି, ଦେନ୍ your education ଅଛି, ମ୍ୟାକ୍ସିମମ୍ ଟୁରିଜିମ ଅଛି, ଟ୍ରାନ୍ସପୋର୍ଟ ଅଛି, ଓକେ, ଟୁରିଜିମ, ଟ୍ରାନ୍ସପୋର୍ଟ ସବୁ ଯାକ। ତ ଆମେ ଦେଖିବା କଣ ସବୁଠୁ ବଡ ଜିନିଷ ହେଲା ଷ୍ଟ୍ରାଟେଜିରେ କି OPSC କଣ ଆମର କମିଶନ ରଖିଛି, କେମିତି ପ୍ରିଲିମ୍ସ। ଯେମିତି ଆମେ ଜାଣିଛନ୍ତି କି ତିନିଟା ରାଉଣ୍ଡରେ ହୁଏ। ପ୍ରଥମେ ସେଦିନ ବି ଭିଡିଓରେ ମୁଁ କହିଥିଲି ପ୍ରିଲିମ୍ସ ହେଲା ଷ୍ଟେଜ 1। ଓକେ, ଷ୍ଟେଜ 1 ରେ ପ୍ରିଲିମ୍ସ ହବ, ୟାକୁ କ୍ଲିୟର କଲେ then you will promoted for the stage 2. Okay, stage 2 ତିନିଟା ଷ୍ଟେଜ ରେ ହୁଏ, that is your mains or written exam. Written exam ମୁଁ ପଛରେ ଡିଲ୍ କରିବି, ପ୍ରଥମେ ହେଲା ମେନ୍ ଦ୍ୱାରଟା ଏଇଟା, then your stage 3, then ଆକୁ କ୍ଲିୟର କଲେ ଯିବ ତମର ଷ୍ଟେଜ 3, ଯୋଉଟା କି ହେଲା PI, personal interview. Okay, personal interview ହେଲା, and this is the final selection. So ଏଠି ଆମେ ଦେଖିଲୁ stage 1, then your stage 2, then your stage 3, ତିନିଟା ଷ୍ଟେଜ ରେ, ରାଇଟ୍? ତ ପ୍ରଥମେ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଲା ତମର ପ୍ରିଲିମ୍ସ।
Prelims ପାଇଁ ଯଦି ଆମେ ଦେଖିବା କି general studies paper 200 mark and your CSAT paper ଯୋଉଟା ଅଛି, that is your 200 marks. ଆଜି ଆମେ ମେନଲି ଡିଲ୍ କରିବା ଜେନେରାଲ ଷ୍ଟଡିଜ ପେପର, କାହିଁକି ନା ଏଇଟା ହିଁ ତମ deciding factor. General studies paper is your deciding factor and general study ଯଦି ଏଇଟା ଯଦି ଦେଖିବା, GS paper 2 is basically it is your CSAT paper, okay, ଯୋଉଟା କି pass mark nature 33%, ତ it is also vital, right? So ଆମେ ଜାଣିବା ସ୍କୋରିଂ ପାଇଁ ଜେନେରାଲ ଷ୍ଟଡିଜ ପେପରରେ କଣ ରହେ। ଯଦି ଆମେ ଜେନେରାଲ ଟ୍ରେଣ୍ଡ ଦେଖିବା, କଣ କଣ ହୁଏ, କୋଉ କୋଉ ଟାଇପର ସବୁଠୁ ଜିନିଷ ହେଲା, ମୁଁ ଆଉ ଟିକେ ପୂର୍ବରୁ କଣ କହିଥିଲି ଆମେ କି strategy is very important ହେଲା। ବହୁତ ପିଲା ଦେଖନ୍ତି କି ବାର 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 ସେମ୍ ମିଷ୍ଟେକ୍ ପ୍ରତିବର୍ଷ କରୁଥିବେ ଆଉ ପ୍ରତିବର୍ଷ ହଉନଥିବ। ପ୍ରିଲିମ୍ସ ବହୁତ ଭାଇଟାଲ, କାହିଁକି ନା ଏଠି ଆମେ ଦେଖ, ଷ୍ଟେଜ 1 ତମେ ପାର କଲେ ଷ୍ଟେଜ 2 କୁ ଯିବ, then your stage 3, right? So stage 1 ହେଲେ ଭେରି ଇମ୍ପୋର୍ଟାଣ୍ଟ। ଆଉ ଏତେ ଏଇ ବର୍ଷ ଯଦି ଆମେ ଦେଖିବା କି ବହୁତ ଭଲ ନମ୍ବରର a good amount of seat has came, okay? ତାପରେ commissions has take again he has taken a they have taken a very noble step, great step ଗୋଟେ ନେଲେ, ଯୋଉଟା କି 151 number seats ପୁଣି ବଢେଇଲେ, 314 ରୁ 465 ହେଲା। ଆଗକୁ ବି ଆହୁରି ବଢିବାର ସମ୍ଭାବନା ଅଛି, let's see, but 465 is also it's quite satisfactory, right? ବର୍ତ୍ତମାନ ଯଦି ଆମେ ଦେଖିବା କଣ ଜେନେରାଲ ଷ୍ଟଡିଜ ପେପର ଉପରେ ନର୍ମାଲି ଗୋଟେ ମୁଁ ଡିସ୍କସନ ଏଠି ଆମେ ଦେଖ କରିଛୁ, ଗୋଟେ trend analysis, prelims GS trend analysis, 2015ରୁ 2024 ପର୍ଯ୍ୟନ୍ତ, ପାଖାପାଖି 10 ବର୍ଷ, ଲାଷ୍ଟ 10 ଇୟର୍ସ, ମାନେ ଏଇ ଲାଷ୍ଟ ଇୟର ପର୍ଯ୍ୟନ୍ତ ମୁଁ ହେଲା ଏଇ 2024 ପ୍ରିଲିମ୍ସ ପର୍ଯ୍ୟନ୍ତ, ଏଇ ଲାଷ୍ଟ ପ୍ରିଲିମ୍ସ ପର୍ଯ୍ୟନ୍ତ ଗୋଟେ 10 ଇୟର୍ସର ଗୋଟେ ଟ୍ରେଣ୍ଡ ଆନାଲିସିସ୍ କରିଛି। ଷ୍ଟ୍ରାଟେଜି ଆମକୁ ହିଁ ରିଅଲ ଫୋକସ ଦେଖାଏ କି କଣଟା ଆମେ କରିବା, କଣଟା ନ କରିବା। ଓକେ, ଆମେ କେବେ ବି ଦୋଷ ଦବାନି କି ନାଇଁ କି ମୁଁ ଏଇଟା କରିପାରିଲିନି, ସେଟା କରିପାରିଲିନି। ଆଜି ସବୁ ଜିନିଷରେ ଆମେ ସେଇ ଜିନିଷ ଉପରେ ପୁରା ରୁଟ୍ ଲେବୁଲରେ ଆମେ ଡିସ୍କସ କରିବା। ଷ୍ଟ୍ରାଟେଜିରେ କଣ ଇମ୍ପୋର୍ଟାଣ୍ଟ, ଷ୍ଟ୍ରାଟେଜି ଉପରେ ନେଇକି ଯଦି ମୁଁ କହିବି କି ମୋଷ୍ଟଲି ଯେମିତି ମୁଁ କହିବି ଇମ୍ପୋର୍ଟାଣ୍ଟ, ଯଦି ଆମେ ଦେଖିଉଛେ ଲାଷ୍ଟ କରେଣ୍ଟ ଟ୍ରେଣ୍ଡସ୍ ଉପରେ କ୍ୱେଶ୍ଚିନ୍ସ ମୁଁ ଆଜି କହିବି ହେଲା। ଯେମିତି ତମେ ଦେଖିବ ହିଷ୍ଟ୍ରି, ହିଷ୍ଟ୍ରି ପରେ ଯେମିତି ଜୋଗ୍ରାଫି, ପଲିଟି, ଦେନ୍ ଏନଭାୟରନମେଣ୍ଟ, ଏଇଟା ହେଲା ମେଜର। ଦେଖିବା କଣ କଣ ଏଇ ମେଜର ଚାପ୍ଟରରେ ଅଛି। ନର୍ମାଲି ଯଦି ମୁଁ ହିଷ୍ଟ୍ରି ସବଜେକ୍ଟକୁ ନଉଛି ହେଲା, ମନ ଦେଇକି ଶୁଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି, ଆଉ ଆକୁ ଗୁରୁ ମନ୍ତ୍ର ଭଳିଆ ମାନିକି ଚାଲ, definitely it will work magic, because whatever I am telling, it is from the bottom of the heart କି ତମମାନଙ୍କର ଭଲ ହୁଅ, ତମମାନେ ଜାଣ ଜିନିଷଟା ଫ୍ୟାକ୍ଟ କଣ। ଅନ୍ଧାରରେ ବାଡି ବୁଲିଲେ କିଛି ହବନି, ରାଇଟ୍? ଷ୍ଟ୍ରାଟେଜି ଦରକାର। ଅଭିମନ୍ୟୁ ଷ୍ଟୋରି ସବୁବେଳେ ମନେ ରଖିଥିବ, ଜାଣିବା ବାଟ ଜାଣିବା, ଆସିବା ବାଟ ଦିଟା ଜାଣିଥିବା ଦରକାର। ଯଦି ତମେ ଗୋଟେ ବାଟ ଜାଣିଛ ଆଉ ଗୋଟେ ଫେରିବା ବାଟ ଜାଣିନ, then it is very difficult, right? You are just killing your time, your money and efforts. So let us know ହେଲା, ସିଭିଲ ସର୍ଭିସ ପାଇବା ବହୁତ easy, but provided real guidance is really needed ହେଲା। ଦେଖିବା ହିଷ୍ଟ୍ରି ଯଦି ଆମେ ଦେଖିବା, history generally comprises your ancient, medieval and modern and also art and culture. ୟା ଭିତରେ ଯଦି ଆମେ ଦେଖିବା, 2015ରେ 17ଟା କ୍ୱେଶ୍ଚିନ୍ ଆସିଥିଲା, 16ରେ ପୁଣି 15, 14 ଟ୍ରେଣ୍ଡ, ପୁଣି 18ରେ 22, 19ରେ 19, 20, 19 ହେଲା, ଆଉ 16। ମୁଁ ଏଇଠି ଗୋଟେ ବେଞ୍ଚ ମାର୍କ କଲି, ଏଇଠି ଗୋଟେ ଏଇ ଜାଗାରେ ମୁଁ ଗୋଟେ ଏଠି ଗୋଟେ ବେଞ୍ଚ ମାର୍କ କଲି, କାହିଁକି ୟା ପରଠୁ ଏଇ 2022 ପରଠୁ ସିଲାବସ ହାଜ ଚେଞ୍ଜ ହେଲା, ନ୍ୟୁ ସିଲାବସ। ମୁଁ ଏଠି ଲେଖିଲି କଣ? ନ୍ୟୁ ସିଲାବସ। ଏଇ ଜାଗାରେ ଲେଖିଲି ନ୍ୟୁ ସିଲାବସ। କୋଉଠୁ? 2022 ପରଠୁ ନ୍ୟୁ ସିଲାବସ, ନ୍ୟୁ ପ୍ୟାଟର୍ନ। और ଲେଖିଲି new syllabus or new pattern. New pattern ଅନୁସାରେ ଯଦି ଆମେ ଦେଖିବା ହେଲା, ମନ ଦେଇକି ଶୁଣ, ଏଠି ନ୍ୟୁ ପ୍ୟାଟର୍ନ ମୁଁ ଏଠି କଣ ଲେଖିଲି? 2021କୁ ମୁଁ ଏଠି ରୁ ଗାର ପକେଇଦେଲି, 21 ପାଖରୁ ମୁଁ ଗାର ପକେଇଦେଲି, କାହିଁକି ଏଠି ସିଲାବସ ପ୍ୟାଟର୍ନ ଆମର ଚେଞ୍ଜ ହେଇଗଲା। The pattern has changed. 2022 ପରଠୁ ତମେ ଦେଖ ହିଷ୍ଟ୍ରିରେ, ମାନେ ମନ ଦେଇକି ଶୁଣ, ଏଇ ସେସନଟା ବହୁତ ଇମ୍ପୋର୍ଟାଣ୍ଟ ତମର, it will very useful for your preparation, give you the correct direction. 20ଟା questions ଆସିଲା। ଦେନ୍ କୋଉଥିରୁ ମୁଁ କହିଲି? ହିଷ୍ଟ୍ରିରୁ। ହିଷ୍ଟ୍ରି ମାନେ art and culture, ancient, medieval and modern. Modern ପୁଣି ଏଗେନ୍ ଦି ଭାଗରେ, ପୁଣି ପଛରେ ମୁଁ ଗୋଟେ ପ୍ରିଲିମ୍ସ ଉପରେ ଡିଟେଲ ଉପରେ ନେବି, କେମିତି ଆମେ କଣ ହେଲା ସେଟା ମୁଁ ଆହୁରି କହିବି ହେଲା। There are lots of things to say ହେଲା, it just like ocean. 20ଟା question 2023ରେ 14ଟା, 2024ରେ 24ଟା କ୍ୱେଶ୍ଚିନ୍ ଆସିଲା, ମାନେ ଗତ ଥର। ଜୋଗ୍ରାଫି ଯଦି ମୁଁ ଆସୁଛି ହେଲା, କାହିଁକି ମୁଁ ପ୍ରଥମେ କାହାକୁ କାହାକୁ କହିଲି, କୋଉ କୋଉ ଚାପ୍ଟରକୁ ଇମ୍ପୋର୍ଟାଣ୍ଟ ନେଲି? ମୁଁ ପ୍ରଥମେ ହିଷ୍ଟ୍ରି ନେଲି, then I'll come to the geography. Geography is also comprises your four part, that is your world geography, Indian geography ଆଉ regional geography. Regional geography ହେଲା ସବୁ ଉପରେ ମୁଁ ଆଉ ଥରେ ଗୋଟେ ଗୋଟେ ମାନେ କହିବି ତମକୁ ଡିଟେଲରେ ପୁଣି। ରିଜନାଲ ମାନେ ଆମକୁ total in the total continents ହେଲା, total continents in the world. ତାପରେ ଗୋଟେ ହେଲା କ୍ୱେଶ୍ଚନ୍ସ କେମିତି ଆସୁଛି, କିଛିଟା କ୍ୱେଶ୍ଚନ୍ସ ବି ଆଜି ମୁଁ ହାଇଲାଇଟ୍ କରେଇଦେବି।
ରିଜନାଲ ଜିଓଗ୍ରାଫି ଯଦି ତମେ ଦେଖିବ, 2015ରେ 16 ଆସିଥିଲା, ପୁଣି 7, 9, 10, 12, 14, 18, ଲାଷ୍ଟ 2021ରେ 18 ଆସିଲା, ପୁଣି 22ରେ ଆସିଲା 17ଟା କ୍ୱେଶ୍ଚିନ୍, 23ରେ 24ଟା, ପୁଣି ଏଇ 24ରେ 17ଟା। ମାନେ ପାଖାପାଖି ତମେ ଅନ୍ ଆନ୍ ଆଭରେଜ ଯଦି ଦେଖିବ, ଜୋଗ୍ରାଫିରୁ 20+ କ୍ୱେଶ୍ଚିନ୍ ପଚରା ହଉଛି, ହେଲା। ଏନଭାୟରମେଣ୍ଟ ଯଦି ମୁଁ ଆସୁଛି, environment and ecology, environment and ଇକୋଲୋଜିରେ general issues, biodiversity, flora, fauna। ବର୍ତ୍ତମାନ ଫ୍ଲୋରା ଫୋନା ବି ସେମାନେ ପଚାରିଲେ। ଏଠି ଯଦି ତମେ ଦେଖୁଛ, again 11, 18, 11 question, 18, then 2017ରେ 15, 13, 11, 16, 15, 2021ରେ 15 questions, then 22ରେ 13, 12, 23 ଆଉ ବର୍ତ୍ତମାନ 10 question। Okay, Indian polity ଆସିବା, ଠିକ ଅଛି। ଏଇଟା ଗଲା ଜୋଗ୍ରାଫି ଆଉ ଏନଭାୟରମେଣ୍ଟ। ଯଦି ତମେ ଦିଟାଙ୍କୁ ମିଶଉଛ ପାଖାପାଖି, ତମେ ଦେଖ, ମୁଁ ଏଠି କହିଦେବି, ଜୋଗ୍ରାଫି ଆଉ ଏନଭାୟରମେଣ୍ଟ ଯଦି ତମେ ମିଶଉଛ 17, ଦେଖ, geography, environment, they are inter related, actually they are inter related, ହେଲା। ବହୁତ ଜାଗାରେ ଯଦି ନ୍ୟାସନାଲ ଆଉ ବାୟୋସ୍ଫିୟର ରିଜର୍ଭ ଯଦି ତମେ ଦେଖିବ, ଏଇଟା ତମର ଏଥିରେ ବି ଆସୁଛି। ତମେ ଯଦି ଆମେ ଦେଖିବା କି ଜୋଗ୍ରାଫିରେ ବି ପଚରା ହଉଛି ଆଉ ପ୍ଲସ୍ ତମର ଏନଭାୟରମେଣ୍ଟରେ ପଚରା, ବହୁତ ସାରା ଜିନିଷ ଓଭରଲାପିଂ ହୁଏ, ସେ ଯୋଗୁଁ it is taken as a common, ଠିକ ଅଛି। ତ ଏଇଠି ତମେ ଦେଖ, 2022ରେ ଯଦି ମୁଁ ଦେଖିବି, ଜୋଗ୍ରାଫି ଏନଭାୟରମେଣ୍ଟକୁ ମିଶେଇକି ତମର କେତେଟା ଆସିଲା? 30ଟା କ୍ୱେଶ୍ଚିନ୍, 30+, ହେଲା। ଦେନ୍ ଏଠି ଯଦି ଦେଖିବି, 36ଟା କ୍ୱେଶ୍ଚିନ୍ ଆସିଲା 2023ରେ ଜୋଗ୍ରାଫି ଏନଭାୟରମେଣ୍ଟ। ଆଉ ବର୍ତ୍ତମାନ ଏଥିରେ ଆସିଲା ପୁଣି 24ରେ କେତେ? ଟିକେ 27ଟା ପାଖାପାଖି, 27 ପ୍ଲସ୍। ମାନେ ଅନ୍ ଆନ୍ ଆଭରେଜ 30ଟାରୁ 35ଟା ଭିତରେ କ୍ୱେଶ୍ଚିନ୍ ଆସୁଛି geography environment, such an important part। କାହିଁକି ବର୍ତ୍ତମାନ ଦେଖିବା, ୟା ପରେ ମୁଁ କହିବି ଜୋଗ୍ରାଫି ଏନଭାୟରମେଣ୍ଟ କାହିଁକି ବର୍ତ୍ତମାନ ସେମାନେ ଏକ୍ସପେକ୍ଟ କରୁଛନ୍ତି। କୌଣସି ଜଣେ ବ୍ୟୁରୋକ୍ରାଟ ଯଦି କରୁଛି, they are major executive, ସେମାନେ they have to govern the country, rule the country, so they should know the country's resources, the country's soil, the country's climate, the country's vegetation, the country's people। ତ ସେଇ that is the requirement of UGC, ମାନେ ୟୁନିଭର୍ସ ହେଲା, ମାନେ ତମର ଗ୍ରାଣ୍ଟ କମିଶନ, ଠିକ ଅଛି, Universal Grant Commission, UGC। So Grant Commission, Universal Grant Commission ଯଦି ଆମେ ଦେଖିବା, UGC ର କାହିଁକି ରିକ୍ୱାରମେଣ୍ଟ? କାହିଁକି ନା ପିଲାମାନେ ଜାଣନ୍ତୁ, the candidate or the aspirant should know about the details of the resources, climate, vegetation, soil about the country. Then ସେ କେମିତି ରୁଲ ଫ୍ରେମିଂ କରିବ, କେମିତି ଗଭର୍ଣ୍ଣମେଣ୍ଟକୁ ସଜେଷ୍ଟ କରିବ, ହେଲା। ଯଦି କ୍ରପ୍ ଫେଲିୟର ହଉଛି, କାହିଁକି କ୍ରପ୍ ଫେଲିୟର ହଉଛି, କଣ ତାର ରେକ୍ଟିଫିକେସନ, କଣ ତାର ସବଷ୍ଟିଚ୍ୟୁଟ କଣ, that is what the requirement. So ଏଠି ଆମେ ଦେଖିଲେ। ନେକ୍ସଟ ମୁଁ ଆସୁଛି ମୋ another important, that is Indian polity। Indian polity ଯଦି ତମେ ଦେଖୁଛ, ହେଲା, 2022 ପରଠୁ 25, 26, 25, ଅଲମୋଷ୍ଟ ତମର ଆସୁଛି କେତେ? 25, 26, 25। ଯଦି ତମେ ଦେଖୁଛ, ଅଲମୋଷ୍ଟ ତମର 25ଟାରେ କରୁଛି। ବର୍ତ୍ତମାନ ମୁଁ ଆଡ୍ କରୁଛି, କେତେ ରହୁଛି, କେତେଟା କ୍ୱେଶ୍ଚିନ୍। ତ ଅନ୍ ଆନ୍ ଆଭରେଜ ଯଦି ତମେ ଦେଖୁଛ, ମୁଁ କୋଉଟା କୋଉଟା ଦେଲି? History, geography, then environment, then your Indian polity। ଯଦି ଏଇ ଚାରିଟା ତମେ ମିଶଉଛ, ଆମେ ଚାରିଟା ଯଦି ମିଶଉଛନ୍ତି, ପାଖାପାଖି ଅନ୍ ଆନ୍ ଆଭରେଜ କେତେ ଧରିବା ଏଠି? 25, 27, 52, 52, 52, 24, ତମର ହେଲା 76। ମାନେ on an average 75+ question ତମେ ପାଉଛ ଏଇ ଚାରିଟାରୁ। ମାନେ can you imagine, ଗୋଟେ ମାନେ ଯଦି ତମେ ଦେଖୁଛ ଟୋଟାଲ 100ଟାରୁ ତମେ ଏଇ ଚାରିଟାକୁ ତମେ ଯଦି ପ୍ରିପେୟାର କରୁଛ ସିରିୟସଲି, ଦେନ୍ ତମେ ପାଉଛ ଏଠି 75 ନମ୍ବର କ୍ୱେଶ୍ଚିନ୍ସ, ମାନେ ଥୁଆ। And it is the requirement. ମୁଁ କଣ କହିଲି? ଅନ୍ ଟୋଟାଲ 75 କ୍ୱେଶ୍ଚିନ୍ ତମେ ପାଉଛ କୋଉଠୁ? ହିଷ୍ଟ୍ରିରୁ, ଜୋଗ୍ରାଫିରୁ, ଏନଭାୟରମେଣ୍ଟ। ଜୋଗ୍ରାଫି ଏନଭାୟରମେଣ୍ଟ କେତେ ହେଲା? ଏଠି ମୁଁ ଲେଖିଦଉଛି, ଅନ୍ ଆନ୍ ଆଭରେଜ ତମେ ପାଉଛ, ଓକେ, 35, 30 ରୁ 35 କ୍ୱେଶ୍ଚିନ୍ସ ପାଉଛ ଏଠି। ମୁଁ ଏଠି ଲେଖିଦଉଛି ଇନ୍ ସର୍ଟରେ। ହିଷ୍ଟ୍ରିରୁ ପାଉଛ ତମେ କେତେ? ହିଷ୍ଟ୍ରି ତମେ ପାଉଛ 20+ ପାଖାପାଖି, ହେଲା। ଅନ୍ ଆନ୍ ଆଭରେଜ ମୁଁ ଇୟରରେ ଧରିଲି, ହେଲା, 30 ପ୍ଲସ୍। ଆଉ ଏଠି କେତେ ପାଉଛ ଇଣ୍ଡିଆନ ପଲିଟିରୁ? 25 ପ୍ଲସ୍, ହେଲା। ତ କେତେ ହେଲା? 30 ହେଲା, 50, 75। ମାନେ ଟୋଟାଲ ଯଦି ତମେ ଦେଖୁଛ, ଏଇଠି ତମେ 75ଟା କ୍ୱେଶ୍ଚିନ୍ସ ତମେ ଏଇଠି ପାଇଗଲ। ଦେଖ, ଷ୍ଟ୍ରାଟେଜି ମେନ୍ ହେଲା ନା, ଷ୍ଟ୍ରାଟେଜି। ଯାହା ପାଖରେ ରଣନୀତି, ଷ୍ଟ୍ରାଟେଜି ଅଛି, ସେ ହିଁ ଜିତେ। ମନେ ରଖ, those who are having good strategy और जिसके पास good रणनीति है, ସେ ହିଁ ଜିତେ, ହେଲା। ଖାଲି ଏପଟେ ସେପଟେ ଚାଲିଗଲେ ହବନି। ବହୁତ ସାରା ଦେଖେ ମୁଁ ପିଲା, they are consuming at a time in studying current affairs, so it's not of to no use. Current affairs ଏତେ ବି ପଢିବା ଦରକାର ନାହିଁ, ଖାଲି କରେଣ୍ଟ ଆଫେୟାର୍ସ। ଆଉ ତାପରେ ଦେଖିବ କି ଅନଲିମିଟେଡ ସୋର୍ସ। ସବୁଠୁ ବଡ ମିଷ୍ଟେକ୍ କଣ ଜାଣିଛ? ବଡ ମିଷ୍ଟେକ୍ ହେଲା ଅନଲିମିଟେଡ ସୋର୍ସ। ଯୋଉ ବି ବହି ଦେଖିଲେ ତାକୁ ପଢିବା ନାଇଁ। ୱାନ୍ ସୋର୍ସ ରଖ, ହେଲା, ରିଭାଇଜ କର ଆଉ ବାର ବାର ପଢ, ତ ମେମୋରି ତମର ବଢିବ ଆଣ୍ଡ ଆକୁରେସି ବଢିବ। ଆଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ସବୁ ମୁଁ ଆଜି ଜିନିଷ ୱାନ୍ ବାଇ ୱାନ୍ କହିବା, ଡିସ୍କସ୍ କରିବି। ସୋ ଏଠି ଆମେ କଣ ଦେଖିଲେ? ଏଇ ଚାରିଟା ସବଜେକ୍ଟ କଣ? History, geography, environment, polity.
Or polity, history, geography, environment. ଏମାନେ ଯଦି ଦେଖିବ, ଏମାନେ ହିଁ 75 କ୍ୱେଶ୍ଚିନ୍ ଆଣିଛନ୍ତି। ତମେ ନିଜେ ଭାବ କେତେ ସହଜ। ନୋ ନିଡ୍ ଟୁ ଷ୍ଟଡି, କିଛି ଦରକାର ନାହିଁ ଅଲଗା ଜିନିଷ ପଢିବା। କରେଣ୍ଟ ଆଫେୟାର୍ସ ଦରକାର କାହିଁକି ନା କରେଣ୍ଟ ଆଫେୟାର୍ସ ରିଲେଟେଡ ସେମାନେ ପଞ୍ଚ କରିକି ପକଉଛନ୍ତି। ଦରକାର ନାହିଁ ତମେ ସାଇନ୍ସ, ବାୟୋଲୋଜି ଏଗୁଡ଼ା ସବୁ ପଢିକି ତମେ କରିବ। See, your main role is to clear the exam. ତମମାନଙ୍କର ମେଜର ମୋଟିଭ ହେଲା to clear the exam, how to crack the exam. ମତେ ଭାଇ ପ୍ରିଲିମ୍ସ ପାଇବାର ଅଛି, ମେନ୍ସ ଲେଖିବାର ଅଛି, ଇଣ୍ଟରଭ୍ୟୁ ଦେବାର ଅଛି, ମତେ ଗୋଟେ ବନିବାର ଅଛି, ବାସ୍। କିଏ ତମକୁ କହୁଛି ଥେସିସ୍ ଲେଖିବା ପାଇଁ? କିଏ ତମକୁ କହୁଛି ବଡ ରିସର୍ଚ୍ଚ କରିବା ପାଇଁ? And you are wasting years and years, my goodness, right? So that is what କି ଏଇଟା ମୁଁ ବି କହିବି ତମମାନଙ୍କର ଫଲ୍ଟ ବିଲକୁଲ ବି ନୁହଁ, because proper guidance is really needed, right? So ଆଗକୁ ଦେଖିବା ପୁରା ମୁଁ 100ଟା କେମିତି। Economic social issues, it's basically main subject. ତମେ ଦେଖିବ ଯଦି 13 18 2022 ପରଠୁ, ଏଇଠି ମୁଁ ଦେଖିଲି 2022 ଅନୱାର୍ଡସ, ଯଦି ମୁଁ ଦେଖିବି 22, 23 ଆଉ 24, ଦେଖ ଧୀରେ ଧୀରେ କମେଇ ଦେଇଛନ୍ତି। ଆଉ last year only one question ପଚାରିଛନ୍ତି, ବେଶୀ ପଚାରୁନାହାନ୍ତି, because it's basically economics is basically main subject ହେଲା, mains related only one question OPSC ପଚାରୁଛନ୍ତି। ଜେନେରାଲ ସାଇନ୍ସ ଟେକ୍ନୋଲୋଜି ସେମିତି 2022 ପରଠୁ ଯଦି ମୁଁ ଦେଖୁଛି, 2022 ପରଠୁ 4, 2, 4, ବେଶୀ ନାହିଁ। Current affairs 10, 13, 14 it is having there. Current affairs has a very important role, but ଏତେଟା ବି ଇମ୍ପୋର୍ଟାଣ୍ଟ ରୋଲ ନୁହଁ କି ମନେ ରଖ ଦିଟା ଜିନିଷ କାମ କରେ, ଗୋଟେ ହେଲା ଷ୍ଟାଟିକ ଆଉ ଗୋଟେ ହେଲା ଡାଇନାମିକ। ଷ୍ଟାଟିକ ଆଉ ଡାଇନାମିକ, ଷ୍ଟାଟିକ ଆଉ କରେଣ୍ଟ ହେଲା। ମୁଁ ଦେଖିବି ଦିଟା ଜିନିଷ କାମ କରେ ତମର, static subject and static plus current। ଠିକ ଅଛି? ପିଲାମାନେ କଣ କରନ୍ତି, ଷ୍ଟାଟିକ ଟାକୁ ଛାଡିକି କରେଣ୍ଟ କୁ ବେଶୀ ଫୋକସ କରନ୍ତି। ଫୋକସ ଅନ୍ this part ହେଲା, ଫୋକସ ଅନ୍ ଷ୍ଟାଟିକ ପାର୍ଟ। କଣ କଣ କି ଯେମିତି ତମକୁ କହିଲି କି geography, polity, environment, history, static part. Current affairs, current ମାନେ this is only your news, current affairs, this is current affairs. Problem ଏଇଠି ହେଇଯାଏ, ବହୁତ ମାତ୍ରାରେ ସେମାନେ କରେଣ୍ଟ ଆଫେୟାର୍ସ ପଢି ଦିଅନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ହିଁ wrong step, right? So current affairs ଦେଖିଲ, ଦେନ୍ ଜିକେ ଉପରୁ ଓଡ଼ିଶା ଉପରୁ କିଛି ପଚାରୁଛନ୍ତି ହେଲା, ଓଡ଼ିଶା ଆୱାର୍ଡସ, ପର୍ସନ, ନେସନ, ଯେମିତି ଏଥର ପଚାରିଥିଲେ କି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କିଏ ହେଲା, ଆଜି କରେଇବି ତ ସେଇ ଉପରେ। ତ ତମର ଯଦି ଦେଖିବ ଏଥରକ ପାଞ୍ଚଟା କ୍ୱେଶ୍ଚିନ୍ ପଚାରୁଛନ୍ତି, 2 4 2022 ପର୍ଯ୍ୟନ୍ତ, all total 100 question. So this is the strategy. So strategy ଉପରେ ଏଗେନ୍ ମୁଁ କହିବି କି focus on the static part. Static part ମାନେ କାହା ଉପରେ? ଏଥିରେ ରହିଲା ତମର ଷ୍ଟାଟିକ ପାର୍ଟ ମାନେ history, then geography, then environment and again polity. ଏଇଥିରୁ ତମେ 75% ତମେ ଏଇଠି ପାଇଯାଉଛ କ୍ୱେଶ୍ଚିନ୍ସ। ନେକ୍ସଟ ଆମେ ଦେଖିବା କିଛି କିଛି ଏ ବର୍ଷର କ୍ୱେଶ୍ଚିନ୍ସ ମୁଁ କିଛି ଆନାଲିସିସ୍ କରୁଛି। ଏ ବର୍ଷର କ୍ୱେଶ୍ଚିନ୍ ଯଦି ମୁଁ ଦେଖିବି, prelims GS 1 set B, set B ର ମୁଁ କିଛି ଆନାଲିସିସ୍ କରୁଛି ହେଲା। ତାପରେ ତମେ ଭଲ ଭାବେ ଆଜି ସେସନଟା ମନ ଦେଇକି ଶୁଣ ଆଣ୍ଡ ବାଇ ହାର୍ଟ ତାକୁ ନିଅ, definitely it will help you out, right? ଠିକ ଅଛି। ଦେଖ, ମୁଁ ଆଜି ଗୋଟେ ଜିନିଷ ତମକୁ ରିଭିଲ୍ କରିବି କି as a mentor, as a coach, ନା ବର୍ତ୍ତମାନ ମତେ IAS officer ହେବାର ଅଛି, ନା ମତେ ବର୍ତ୍ତମାନ ସିଭିଲ ସର୍ଭିସ ଯାଇକି ମେନ୍ସ ଲେଖିବାର ଅଛି। My role is to you know my passion is to making the bureaucrats. So bureaucrats ହେବା ପାଇଁ ଯୋଉଟା truth, truth is always bitter, ସେଇଟାକୁ ତମକୁ ଆକ୍ସେପ୍ଟ କରିବାକୁ ପଡିବ। ଦେଖିବା, ପ୍ରଥମ ମୁଁ କ୍ୱେଶ୍ଚିନ୍ ନେଲି 21 ର, consider the following statements regarding about the Ramsar sites. ଗୋଟେ ଏନଭାୟରନମେଣ୍ଟ ଉପରେ କ୍ୱେଶ୍ଚିନ୍ସ କୁ ନେଲି। This question related to your environment. ଜାଣିବା, ଦେଖ, current, excuse me, current ଆଉ ଷ୍ଟାଟିକ ଜିନିଷଟାକୁ କେମିତି ସେମାନେ ପଞ୍ଚ କରିଛନ୍ତି। This is basically 2022 ପଟୁ ଯଦି ଆମେ ଟ୍ରେଣ୍ଡ ଦେଖିବା, ଏଠି ଯୋଉ ମୁଁ କଲି 2022 ପଟୁ ନ୍ୟୁ ପ୍ୟାଟର୍ନ ଚେଞ୍ଜ ହେଲା। ଏଥିରେ ସେମାନେ କଣ କଲେ? କରେଣ୍ଟ ପଞ୍ଚ କଲେ, ମାନେ ଷ୍ଟେଟମେଣ୍ଟ ବେସ୍ ପଞ୍ଚ କଲେ। ଫ୍ୟାକ୍ଟ ଖାଲି ଜାଣିଲେ ହବନି, ଫ୍ୟାକ୍ଟ ସାଙ୍ଗକୁ ବି ତମକୁ ଡିଟେଲ ଜାଣିବାକୁ ପଡିବ, ଯୋଉଟା କି କରେଣ୍ଟରେ ସେ ଯୋଉ କରେଣ୍ଟ ଆଫେୟାର ସବୁ ଜାଗାରେ ସେମାନେ ଇନକ୍ଲୁଡ କଲେ। ବଟ୍ ଷ୍ଟାଟିକ ଆଉ କରେଣ୍ଟ ଦିଟା ଜାଣି ହବ, କରେଣ୍ଟରେ ଫ୍ୟାକ୍ଟ ଜାଣିବ ଆଉ ଷ୍ଟାଟିକ ଜିନିଷଟା କେମିତି। ଏଇଠି ଯଦି ଆମେ ଦେଖିବା, Ramsar sites ଉପରେ କ୍ୱେଶ୍ଚିନ୍ ଅଛି। A Ramsar site is declared based on its ecological importance and biodiversity richness. ବିଲକୁଲ absolutely correct. Ramsar site ଯଦି ଆମେ ଦେଖିବା, this is ହେଲା declared as in based on ecological importance, this is absolutely correct. Second, Chilka Lake was the first Indian site to be added to the Ramsar site list. ଏଇଟା ବି କରେକ୍ଟ। ଏଠି କଣ ହୁଏ, ବହୁତ ଜାଗାରେ ଭାବନ୍ତି ପିଲାମାନେ, ଆରେ ଚିଲକା ନା ଚିଲକା ନା ଭେମ୍ବେନାଥ ଲେକ୍ ନା କେଓଲାଡ ଘାନା, ଏମିତି କନଫ୍ୟୁଜନ ହେଇକି ଭୁଲ କରିଦିଅନ୍ତି, right? But here this is correct. You have to, ମୁଁ ଆର କହିବି କେମିତି, ଗୋଟେ ଏକ୍ସାମ୍ପଲ ଦେବି କେମିତି ନୋଟ୍ସ ତମେ କେମିତି ପଢିବ। ଥର୍ଡ ରେ, as of 2023, India has more than 75 Ramsar sites. Absolutely correct. ବର୍ତ୍ତମାନ ଯଦି ଆମେ ଦେଖିବା କେମିତି ତମେ କ୍ୱେଶ୍ଚିନ୍ ରୁ ଏଇ ତିନିଟା ଷ୍ଟେଟମେଣ୍ଟ ହେଲା, ଏଇ ତିନିଟା ଷ୍ଟେଟମେଣ୍ଟ ତମେ କଲଚର କରିବ। ଯେମିତି ମୁଁ କହିଲି, ବର୍ତ୍ତମାନ ଆଜ ଅଫ ନାଉ, ବର୍ତ୍ତମାନ till now 96 number Ramsar sites ହେଲା, 96 number Ramsar sites in India. Ramsar site ବର୍ତ୍ତମାନ ସୁଦ୍ଧା, ମାନେ କେବେ ଲାଷ୍ଟ ଯୋଉ ହେଇଥିଲା ଅକ୍ଟୋବର 2025 ପର୍ଯ୍ୟନ୍ତ ବର୍ତ୍ତମାନ 96 ନମ୍ବର ରାମସର ସାଇଟ୍ସ। ତାମାନେ ଏଇ ଷ୍ଟେଟମେଣ୍ଟଟା କରେକ୍ଟ। ଦେଖ କେମିତି ସେମାନେ କେମିତି କନଫ୍ୟୁଜିଂ ଟାଇପର ଦେଇଛନ୍ତି। ଆଜ ଅଫ 2023 କୁ ନେଲେ India has more than 75 Ramsar sites, more than ଏଠି ଲେଖିଦେଲେ, ଠିକ ଅଛି। ମାନେ ଏଇଠୁ କନଫ୍ୟୁଜନ ହବ, ଆରେ ମୋର ଦେନ୍ କି ଲେସ୍ ଦେନ୍ ଏଇଠୁ ହେଇଯିବ, ହେଲା। So tactfully, that means they know, ମାନେ they need the aspirant or the candidates to should know the detail about the countries. Ramsar sites in such an important. ଯେମିତି ବର୍ତ୍ତମାନ ମୁଁ କହିବି କି ଓଡ଼ିଶାରେ ବର୍ତ୍ତମାନ 6ଟା ରାମସର ସାଇଟ୍ସ ଅଛି। 6ଟା ରାମସର ସାଇଟ୍ସ ରୁ ବି କନଫର୍ମ। ତା ଭିତରୁ ଯଦି ମୁଁ କହିବି କି ନମ୍ବର ଅଫ, ଯଦି ଏଇ ଟାଇପର ତମେ ଯେତେବେଳେ ନୋଟ୍ସ ବନଉଛ, ତମେ କହିବ କି ମ୍ୟାକ୍ସିମମ୍ ନମ୍ବର ଅଫ କି ରାମସର ସାଇଟ୍ସ ତାମିଲନାଡୁ 20 ନମ୍ବର୍ସ, ଓଡ଼ିଶା ଆମର କେତେ ଅଛି 6ଟା। ଏଇଭଳିଆ ସାଇଡରେ ତମେ କଣ କରିବ, ଯେତେବେଳେ ନୋଟ୍ସ ବନଉଛ ସାଇଡ ସାଇଡରେ ଲେଖିଦବ। ସୋ ଏଠି ଆମେ ଦେଖିଲେ 1 2 3, ଚଏସ୍ କୋଉଟା ହେଲା ଡି 1 2 3 ହେଲା। ମୁଁ ଗୋଟେ ନୋଟ୍ସ ତମକୁ ଦେଖାଉଛି। This is my handwritten note. Handwritten note ରେ ଟିକେ ଏଟା ହେଜି ଅଛି ଟିକେ। ଏଠି ତମେ ଦେଖ କି ଏଠି ଯେମିତି ମୁଁ ଲେଖିଲି ରାମସର ସାଇଟ୍ସ ଇନ୍ ଇଣ୍ଡିଆ, କଣ ଲେଖିଲି? ପ୍ଲେସ୍, ଲୋକେସନ ହେଲା, ଦେନ୍ your ଡେଜିଗ୍ନେସନ ଇୟର, କୋଉ ଇୟର ରେ ଡେଜିଗ୍ନେଟେଡ ହେଇଛି, ଦେନ୍ what about, କଣ ତା ବିଷୟରେ କିଛି ଲେଖିବ। ଯେମିତି ମୁଁ ଏଠି ଲେଖିଲି କି ଅସ୍ଥାୟୀ ମୁଦି ଲେକ୍, ଏଠି ଲେଖିଲି କଣ ଅସ୍ଥାୟୀ ମୁଦି ଲେକ୍, ଏଠି ଲେଖା ହଉଛି ହେଲା ଅସ୍ଥାୟୀ ମୁଦି ଲେକ୍ କୋଉଠି ଏଠି? This is in Kerala, location is in Kerala, right? କେବେ ହେଇଛି? 1st November 2002 ହେଲା, ଏଠି ରହିଛି। ସେମିତି ତାପରେ ତା ଉପରେ କିଛି there is some information about the Ashtamudi Lake. ସେମିତି ଦେଲି ଏଠି କଣ your ଯଦି ଆମେ ଦେଖିବା କି ଭୋଜ ଉପରେ ଦେଲି, ରାଇଟ୍? ଦେନ୍ ଏଠି ଅଂଶୁପା ଉପରେ ଦେଲି। ତ ଏଇ ଜାଗାରେ ସବୁ ଦେନ୍ ଏଠି ଚିଲକା ଉପରେ ଅଛି। ଚିଲକା ଓଡ଼ିଶାରେ କେବେ ହେଲା? 1st October 1981। ଏଠି ମୁଁ କଣ ଲେଖିଲି? 1st October Chilka ଉପରେ 1981 ହେଲା। It is the first Ramsar site in India. ଏଇଟା ତ ଇଏ ଯେତେବେଳେ ତମେ ନୋଟ୍ସ ବନଉଛ, you have to be very specific, you know, you don't you ମାନେ ଯୋଉ ସବୁବେଳେ ଆକ୍ଚୁଆଲି ପ୍ରବ୍ଲେମ କୋଉଠି ହୁଏ ନା କି maximum, in this digital platform or digital era, we always want to be keep ourselves in comfort zone. हमको बस comfort ही चाहिए ହେଲା। We don't want keep the extra efforts. ତମେ ଯେତେବେଳେ ନୋଟ୍ସ ବନଉଛ, ରାମସର ସାଇଟ୍ସ ଖାଲି ଲେଖିଦେଲ, ରାମସର ସାଇଟ୍ସ ପରେ କଣ ହବ, ତମେ ଲେଖିଦେଲ କି ଆଚ୍ଛା କୋଉ ଷ୍ଟେଟ, ବାସ୍ ଏତିକି। କିନ୍ତୁ ଆଉ ଦିଟା କଲମ ଆଡ କରିପାରିବ, କେବେ ଇୟର ଅଫ ଡେଜିଗ୍ନେସନ ହେଇଥିଲା, what about. Mostly ଆମେ କଣ କରୁ, ଏଇ ଏ ବି ଭିତରେ ପ୍ଲେସ୍ ଆଉ ଲୋକେସନ ଭିତରେ ଆମେ ରହିଯାଉ ହେଲା। ବଟ୍ ଆମେ ଏଇଟା ଜାଣୁ କି ଡେଜିଗ୍ନେସନ ଆଉ what about, extra information, ମାନେ କେବେ ହେଇଥିଲା first Ramsar site in India, okay, that is after also ଏଠି ଲେଖା ହେଇଛି କି ଭେମ୍ବନାଦ ଲେକ୍ ତା ସାଙ୍ଗରେ ବି ହେଇଥିଲା। ଭୋଜ ଯଦି ଲେଖିଲା, ଭୋଜ ହେଲା କି ମଧ୍ୟପ୍ରଦେଶ 19th August 2002 ରେ ହେଇଥିଲା and it is the inland lake, Bhoj city in Bhopal. କୋଉଠି ଅଛି ଭୋଜ? ଭୋଜ କୋଉଠି ଅଛି? It is in Bhopal. ଧର ଏଇଠି ରହିଲା କଣ ଭୋଜ ୱେଟଲ୍ୟାଣ୍ଡ, ଏଠି ଲେଖିଲି କଣ ଭୋଜ ୱେଟଲ୍ୟାଣ୍ଡ, ଠିକ ଅଛି, ଭୋଜ ୱେଟଲ୍ୟାଣ୍ଡ। ଭୋଜ ହେଲା କଣ ତମର ମଧ୍ୟପ୍ରଦେଶରେ, ଆଉ ଏଇଟା ହେଲା ଇନଲ୍ୟାଣ୍ଡ ଲେକ୍, ଇନଲ୍ୟାଣ୍ଡ, ଠିକ ଅଛି। ଆଉ ଏଇଟା ଅଛି କୋଉଠି? ଭୋପାଳ। ତମେ ନିଜେ ଜାଣ, ତମେ ଏଠି ଜାଣିଲ ଭୋଜ, ଖାଲି ତମେ ଜାଣିଲ ଭୋଜ ଆଉ ଅଛି ଏଇଟା କୋଉଠି ଏମପି ରେ। କିନ୍ତୁ ଯଦି ଦେଇଛି ଭୋପାଳରେ କି ଇନ୍ଦୋରରେ ଧର କ୍ୱେଶ୍ଚିନ୍ ପଚାରିଛି, କେମିତି ତମେ ଜାଣିପାରିବ? କେମିତି ସେଠି ସେଇ ଜାଗାରେ ତ ସେଇ ସମୟରେ ତ ଭୁଲ ହେଇଯିବ। So that is what always ମାନେ come out from the comfort zone, put some extra efforts. ନିଜର ଗୋଟେ ନୋଟ ବନାଅ ଛୋଟିଆ ଗୋଟିଏ ପେଜରେ, ୱାନ୍ ହେଲା, ୱାନ୍ ପେଜରେ ତମେ କଣ ଲେଖ, ମୁଁ ତମକୁ ଆଡଭାଇସ କରୁଛି ରାମସର ସାଇଟ୍ସ ନେଇକି ଲେଖ। ଆଉ ସେଇ ହିସାବରେ କେବଳ ପ୍ରିଲିମ୍ସ ଟ୍ରିକ୍ସ ନା, ପରୀକ୍ଷାରେ ଗଲାବେଳକୁ ସେ ଗୋଟିଏ ପେଜ ଦେଖିଦେ, ଆଚ୍ଛା ରାମସର ସାଇଟ୍, ଗୋଟେ ପେଜରେ ନ୍ୟାସନାଲ ପାର୍କ, ଗୋଟେ ପେଜରେ ତମର ବାୟୋସ୍ଫିୟର ରିଜର୍ଭ। ସୋ ତିନିଟା ପେଜରେ ହଉଛି। No need to go for bulky. People is no the biggest problem is that they go around of studying. अच्छा कुछ नया किताब है, चलो इसको पढ़ लेते हैं, और कुछ है, चलो इसको पढ़ लेते हैं। ଏମିତି କରି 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 they made the mistake and that is what the recurrent failure in prelims strategy again. So ଏଇଟା ମୁଁ ତମକୁ ଦେଲି କାହାର ଉପରେ? ଏନଭାୟରନମେଣ୍ଟ ଉପରେ। ବର୍ତ୍ତମାନ ଦେଖିବା, ଆଗକୁ ଯିବା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଦେଖାଉଛି, ପୁଣି ସବୁଥିରୁ ଗୋଟେ ଗୋଟେ ଏକ୍ସାମ୍ପଲ ଦିଅ କେମିତି ତମେ ଡିଲ୍ କରିବ। Next, which of the following fundamental rights is an available only to Indian citizen and not to the foreigners? ଏଇଟା ଆସିଲା ତମର କୋଉଠି? Constitution and polity, polity ରୁ ହେଲା, Indian polity, Indian polity ଉପରୁ question ଆସିଲା। Indian constitution ହେଲା, Indian constitution and polity question ଆସିଲା। କୋଉଟା ଭିତରୁ foreigners କୁ ଦିଆ ହେଇନି? It is very very important to know this one, right? କୋଉଟା ଭିତରୁ ଆମକୁ ଦିଆ ହେଇନି? Right to, ଏଠି କଣ ଦବ? ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ସ ତମେ କରୁଛ, ସବୁବେଳେ କଣ କରିବ ତମେ ୟା ଉପରେ ଗୋଟେ ବନେଇଦବ। Let me have some water, just one second. ହେଲା, ସିଟିଜେନ୍ସ not to, ଯେତେବେଳେ ତମେ କରୁଛ not to, ସାଙ୍ଗେ ସାଙ୍ଗେ ତମେ କଣ କରିଦବ, ଗୋଟେ ଗୋଲ ବୁଲେଇ ଦବ। ମାନେ it is clear that କି ତମେ not to. ବହୁତ ଜାଗାରେ କଣ ହୁଏ, not to ଆଉ କରନ୍ତି କି ତାଙ୍କୁ ଲାଗେ ପଜିଟିଭ, କିନ୍ତୁ ପଚାରୁଛି ନୁହଁ କିଏ। Right to equality before the law, Article 14 ହେଲା, ଏଇଟା ଦିଆ ହେଇଛି ସମସ୍ତଙ୍କୁ, not behind ହେଲା, not to ପଚାରିଛି। Then freedom of speech and expression, that is ହେଲା। Then protections in respect of conviction for the offences, Article 20, ଏଇଟା ବି ଦିଆ ହେଇଛି। Then right to life and personal liberty, Article 21, ଏଇଟା ବି ଦିଆ ହେଇଛି। ତାହେଲେ ରହିଲା କୋଉଠି? ବୁଝ, କ୍ୱେଶ୍ଚନ କଣ ଦେଲା କି which among the following fundamental right FR we are dealing ହେଲା, ଆର୍ଟିକଲ 12 ରୁ ନେଇକି ଆର୍ଟିକଲ 35 ପର୍ଯ୍ୟନ୍ତ। ଏହା ଭିତରେ is available only to the Indian citizen, not to the foreigners। ମାନେ it is not fundamental right which is not given to the foreigners, foreigners ମାନଙ୍କୁ ଦିଆ ହେଇନି। ତ ୟା ଭିତରେ କଣ freedom of speech and freedom of expression। ଯଦି ଆମେ ଦେଖିବା ଆର୍ଟିକଲ 19 ରେ କୋଉ କୋଉ ଜିନିଷ ଗୁଡା ଅଛି, ଯେମିତି ଫ୍ରିଡମ ଅଫ ସ୍ପିଚ 19 ରେ, 19 ହେଲା ରେ କଣ ଅଛି? Right to contest, right to vote foreigner ମାନେ ଦେଇପାରିବେ ହେଲା। Right contest election, contest election ହେଲା। ଗୋଟେ କୋଉ କୋଉ ଜିନିଷଟା ମୁଁ ଲେଖି ଦଉଛି। ବି ଦେନ୍ ସି ରେ ଯିବ holding constitutional position, holding constitutional position ହେଲା, holding constitutional position like କୋଉ କୋଉ position, like your president ହେଲା, president, vice president, governor ହେଲା, governor, then judges, minister, ଏଗୁଡ଼ା ସବୁ, ରାଇଟ୍? ଏଇ ସବୁ ପୋଜିସନ ଗୁଡା ଫରେନର ମାନଙ୍କୁ ଦିଆ ହେଇନି। So that is what the freedom of speech and expression. ମୁଁ ଏଇ ଜିନିଷଟା କାହିଁକି କହିଲି? So answer is your B for Bombay. ଏଇଭଳିଆ ଯେତେବେଳେ ତମେ କ୍ୱେଶ୍ଚିନ୍ସ କରୁଛ ହେଲା, so make sure that you have right. କୋଉ ବି ଜାଗାରେ ତମେ ଯେତେବେଳେ ବନଉଛ, କୌଣସି ଯେତେବେଳେ କରୁଛ ଟେଷ୍ଟ ସିରିଜ ଦେଖି ପୁଳାଏ ପୁଳାଏ, ମାନେ 50, 30, 100ଟା 100ଟା ସବୁ ଦେଇ ଦଉଛ ଟେଷ୍ଟ ସିରିଜ। ଆରେ ଭାଇ, ଟେଷ୍ଟ ସିରିଜରୁ ତମେ ମାନେ ତିନି ପ୍ରକାର ଷ୍ଟୁଡେଣ୍ଟ ଥାନ୍ତି, ଯୋଉମାନେ ଖାଲି ମାନେ ଆନ୍ସର ଦେଖନ୍ତି, ଆଚ୍ଛା ଏ ବି ସି ଡି ବାସ୍ हो गया मेरा। अरे भाई, इसको କଲଚର କର, ତାକୁ କର, ତମେ ତାକୁ ତମେ ପୋଷ୍ଟମର୍ଟମ କର, ତାକୁ ଡାଇସେକ୍ଟ କର, ତା ଭିତରୁ ଚାରିଟା ଚଏସ ର ଆନ୍ସର ବାହାର କର, ଦେନ୍ ଓନ୍ଲି ସେଡିମେଣ୍ଟେଡ ହବ। Memory sedimentation is very much necessary. ଭୁଲ ତ ସେଇଠି। ଚଲୋ ଏ ବି ଆକ୍ଚୁଆଲି ମୁଁ କହିବି କି that is not students' fault, they have been exhaustively guided in that way. चलो इसको ही देख लो। No, ABCD ଲେଖିଲେ ହବନି। ବହୁତ ଜାଗାରେ କୁହାହଉଛି କି ନାଇଁ, ଏ ଏ ଏ ମାରିଦିଅ, ବି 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 ମାରିଦିଅ, ସି ସି ମାରିଦିଅ, ଡି ଡି ମାରିଦିଅ। How come? Commission, they are not fools, they are not preparing the, it is completely a psychological paper. So ସବୁଠୁ ବଡ ଜିନିଷ ହେଲା ତମେ ନିଜ ନିଜକୁ ଗାଇଡେନ୍ସ କରିବ କୋଉ ହିସାବରେ ଆଣ୍ଡ ପ୍ରପର ୱେରେ। ତ ମୁଁ ତମକୁ ସଜେଷ୍ଟ କରେ, କୌଣସି ଜିନିଷ ଦେଖୁଛ, ଆନ୍ସର ଜାଣିଲା ପରେ ତାପରେ ପ୍ରତ୍ୟେକଟି ଜାଗା, ପ୍ରତ୍ୟେକଟି ଆର୍ଟିକଲକୁ ନେଇକି ତମେ ତାକୁ ରିସର୍ଚ୍ଚ କର। ଆଣ୍ଡ ଏଇ ମନେ ରଖିବ, ଏଇ ଗୋଟିଏ କ୍ୱେଶ୍ଚିନ୍ ରୁ ପାଞ୍ଚଟା କ୍ୱେଶ୍ଚିନ୍ ହେଇପାରିବ। କେମିତି? ଚାରିଟା ଚଏସ୍ ମାନେ ଚାରିଟା କ୍ୱେଶ୍ଚିନ୍ ହେଇପାରିବ, ତିନିଟାରୁ ବାକି ତିନିଟା ଚଏସ୍ ରୁ ବି ହେଇପାରିବ ତମର ଆଉ ତିନିଟା କ୍ୱେଶ୍ଚିନ୍। ସବୁବେଳେ ଏଇଭଳିଆ ମାନେ ଯଦି ତମେ make sure that if you are going for the 100 questions, ତମେ 400ଟା କ୍ୱେଶ୍ଚିନ୍ କରୁଛ, ମାନେ ତାର ଆନ୍ସରକୁ ଦେଖିକି, ମାନେ ତାର ଚଏସକୁ ଦେଖିକି। ପଲିଟି ଗଲା, ପଲିଟିର ଆଉ ଗୋଟେ କ୍ୱେଶ୍ଚିନ୍ସ କରିବା। Which of the following pairs is correctly matched regarding the schedules of the Indian constitutions? ହେଲା, କଣ ପଚାରିଲା? Schedules. This is a very most favored question. Schedules of the, good morning, good morning, good morning. Schedules of the Indian Constitution, regarding the schedules. ହେଲା, ଯେମିତି କଣ ଦେଇଛି ଆ ଭିତରେ, କଣ ଦେଲା? Following pair is correctly matched. ଏଇଠି ଦେଖ କେମିତି ସେମାନେ ସାଇକୋଲୋଜିକାଲ ଟେଷ୍ଟ ନଉଛନ୍ତି। ପୂର୍ବ କ୍ୱେଶ୍ଚିନ୍ ଟା ପଚାରିଲେ not to the foreigners, not, ବର୍ତ୍ତମାନ ପଚାରିଲେ କଣ କି which is correctly matched. ଏଥରକ ଯଦି ତମେ କ୍ୱେଶ୍ଚିନ୍ ଦେଖିବ OCS ର 24 ର, ଆଗରୁ ଯେମିତି ସେମାନେ ଖାଲି ପଲିଟି, ତାପରେ ଜୋଗ୍ରାଫି, ତାପରେ ହିଷ୍ଟ୍ରି, ତାପରେ ଏନଭାୟରନମେଣ୍ଟ, ବର୍ତ୍ତମାନ ନାହିଁ। ବର୍ତ୍ତମାନ ସବୁ ସେମାନେ ୱାନ୍ ବାଇ ୱାନ୍ କରିକି ଦେଲେ। ମାନେ mental, it is all about the mental game, right? So ଏଠି ଦେଖିବା ସେଡ୍ୟୁଲରେ କଣ correctly match. Sixth schedule is regarding the your deals with your language recognized by the constitution. Absolutely wrong. Sixth schedule deal କରେନି, ଏଇଟା ହେଲା eighth schedule ହେଲା। Then seventh schedule, division of powers between the union and states. Absolutely correct. Seventh schedule deals with the division of powers between the union and states. Eighth schedule, ଏଠି ମୁଁ ଜାଣିଲେ ଏଇଠି ଭୁଲ, land reforms and selling of the your land holdings, ଏଇଠି ଭୁଲ ହେଇଗଲା। Eighth schedule ତମର language କୁ deal କରେ, ଏଇଟା ହେଲା eighth schedule ହବନି, this is your ninth schedule. Ninth schedule ହେଲା, ninth schedule deals with your land reforms and selling of your, ଯଦି ଦେଖିବ କି selling on land reforms ଉପରେ, land reforms ଉପରେ। Ninth schedule କଣ କଲା?
Ninth tribal areas of Assam, Meghalaya, ଏଇଟା ଆସିଗଲା ସିକ୍ସ। ଏଇଠି ଇଏ ବି ଭୁଲ ହେଇଗଲା, ଏଇଟା ହେଲା ସିକ୍ସ। ତାମାନେ ଏଇଠି ହେଲା, ଏଇଟା ହେଲା ସିକ୍ସ। ଲ୍ୟାଣ୍ଡ ରିଫର୍ମସ ହେଲା, ଏଇଟା ହେଲା କରେକ୍ଟ ହେଲା ତମର ନାଇନ୍ଥ, ଆଉ ଏଇଟା ଠିକ ଅଛି। ଆଉ ଲାଙ୍ଗୁଏଜେସ୍ ଏଇଟା ହେଲା ତମର eighth schedule. This is the correct answer. କେମିତି ତମେ କରିବ ଏଇଭଳିଆ କ୍ୱେଶ୍ଚନ୍ସ କୁ? ତମେ ଯଦି ନିଜେ ନିଜେ ନବ, ନୋଟବୁକ୍ ରେ ଲେଖିଦବ, ଗୋଟେ ଖାତା ନୋଟବୁକ୍ ଧରିବ ସବୁ, ଏଇଟା ପଲିଟି ପାଇଁ, ଏଇଟା PYQs ପାଇଁ, ପ୍ରିଭିୟସ ଇୟର କ୍ୱେଶ୍ଚନ, ତମେ ତାରି ଉପରେ ଦେଖ। ସେଇ ଛୋଟିଆ ଜିନିଷ ନା, ଗୋଟେ ଛୋଟିଆ ଖାତାରେ ସବୁ ଜିନିଷ ତମର ରହିଛି। That is what the prelims is all about. ଆମେ ପୁରା ଘର ଫୁଲ କରି ବହି ପଢି, ବହି ଉପରେ ଆମେ ବହି ଯେତିକି ବହି ଆମ ଉପରେ ପଡିଗଲା, ଆମେ ଚେପା ହେଇଯିବା ପୁଣି। ଏତେ ଜିନିଷ, completely wrong strategy. Even if ମୁଁ ବି ଆଜି ବି ମାନେ କି ସେଇ ସମୟରେ ଆମର ଯେତେବେଳେ UPSC ଦଉଥିଲୁ, ବହୁତ ସାରା ଆମକୁ ପଢିବାକୁ ପଡୁଥିଲା, ବଟ୍ କିନ୍ତୁ ଷ୍ଟ୍ରାଟେଜି ଥିଲା। ଆଜି ବି ମୁଁ କହୁନି ଓସିଆନ୍ସ ଅଛି, କିନ୍ତୁ ଓସିଆନକୁ କେମିତି ଆମେ ଛୋଟ ଗୋଟେ ରିଭର ବନେଇବା, ଛୋଟ ତାପରେ ଗୋଟେ ପଣ୍ଡ ବନେଇବା, ହେଲା, ସେଇଟା ହେଲା ଆମ ଦାୟିତ୍ୱ। ଠିକ ଅଛି? ତ ବର୍ତ୍ତମାନ ଯେମିତି ଦେଖିଲେ ପଲିଟି, ନେକ୍ସଟ ଯିବା। ସୋ ଆନ୍ସର ଏଇଠି ହେଲା କିଏ? B for Bombay, right? Next ଦେଖିବା। ନେକ୍ସଟ ହିଷ୍ଟ୍ରିରେ ଗୋଟେ କ୍ୱେଶ୍ଚନ ଅଛି, which Governor General of India formally annexed Odisha into the British Empire? ମୁଁ ଗୋଟେ ଏଇ ଇୟର OCS 2024 ର କ୍ୱେଶ୍ଚନ୍ସ ମୁଁ ଡିସ୍କସ୍ କରୁଛି ଗୋଟେ ଗୋଟେ, ଜଷ୍ଟ ଫର ଦ ଟିପ୍ସ। କାହିଁକି ବର୍ତ୍ତମାନ ପ୍ରିଲିମ୍ସ ବାହାରି ଯାଇଛି, ବହୁତ ଇମ୍ପୋର୍ଟାଣ୍ଟ, ବହୁତ commissions they has taken a very great noble step and they have increased the 465 number. It's quite satisfactory, right? ତ ଯଦି ଆମେ ଦେଖିବା କି ଓକେ, ତ ତାପରେ ଆମେ କେମିତି ଷ୍ଟ୍ରାଟେଜି ରଖିବା ପଢିବା, it's very important. Simultaneously, those who are preparing, you are going to appear this time OCS 25, right? So କିଏ ଆ ଭିତରୁ formally annex କରିଥିଲେ ଓଡ଼ିଶାକୁ into the British Empire? It is very simple. Warren Hastings ବି ନୁହଁ, Lord Cornwallis ବି ନୁହଁ, Dalhousie ବି ନୁହଁ, it's Lord Wellesley, ହେଲା। Lord Wellesley, have to pronounce as Lord Wellesley. Lord Wellesley କେବେ କରିଥିଲେ? Lord Wellesley କୁହାଯାଏ very aggressive, ହେଲା। He was basically an expansionist, your governor general, ହେଲା। ଯଦି ଆମେ ଦେଖିବା 1803 ମସିହାରେ, ହେଲା, 1803 ରୁ 1803 ରୁ 1805 ଭିତରେ Second Anglo Maratha War, okay, Second Anglo Maratha War ପରେ ସେ କଣ କରିଥିଲେ? ଓଡିଶାକୁ ଆନେକ୍ସ କରିଥିଲେ। ସବସିଡିଆରୀ ଆଲାଏନ୍ସ ଯୋଉଟା ଥିଲା ସେଇ ସମୟରେ, ସେଇ ରୁଲ ଅନୁସାରେ ଓଡିଶାକୁ ଆନେକ୍ସ କରିଥିଲେ। ଖାସ କରିକି କଟକ ଆଉ ବାଲେଶ୍ୱର, ଏଇ ଦିଟା ଜାଗା ଆମର ସେମାନେ ଆନେକ୍ସ କରିଥିଲେ ଧୀରେ ଧୀରେ, ହେଲା। ମରାଠା କିଙ୍ଗ ତାଙ୍କ ପାଖରୁ ନେଇକି, ହେଲା। ସେଇଟା ଦେଖିଦିଅ କୋଉ ମରାଠା କିଙ୍ଗ ଥିଲେ ସେଇ ସମୟରେ। ଏଇ ଗୋଟେ କ୍ୱେଶ୍ଚିନ୍ ରୁ ତମେ ଯେତେବେଳେ ପାଉଛ, କିଛି ଆ ବିଷୟରେ ଲେଖିଦଉଛ, ତାପରେ ଧର ହୋଇଥାଇପାରେ ଏଇ କ୍ୱେଶ୍ଚିନ୍ ଟା ସେମାନେ ନେକ୍ସଟ ଟାଇମ ଆଉ ଗୋଟେ ଟର୍ନ କରି ପଚାରିଦେବେ। ଗୋଟିଏ କ୍ୱେଶ୍ଚିନ୍ ରୁ ତମେ ଯଦି ବହୁତ ସାରା ମାନେ କଣ୍ଟେଣ୍ଟ ପାଇଯାଉଛ, ଆଉ ସେଇ କଣ୍ଟେଣ୍ଟ ଉପରେ ବି ସେମାନେ କ୍ୱେଶ୍ଚିନ୍ ବନେଇଦେବେ, ମନେ ରଖ। This is the trick that I wanted to convey to all of you. Please try to understand that one, ହେଲା। ମୁଁ ଏଠି କଣ କହିଲି? Second Anglo Maratha War, next time ଗୋଟେ କ୍ୱେଶ୍ଚିନ୍ ପଚାରିଦେବେ, ଏଇଟା ନଥିବ, ପଚାରିଦେବେ କୋଉ ମରାଠା କୋଉ ୱାରରେ ଏଇଟା ଓଡିଶା ଆନେକ୍ସ ହେଇଥିଲା, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ଏମିତି ସବୁ ଦେଇଦେଇଥିବେ, ଆଉ ଡିଫରେଣ୍ଟ ଟାଇପର ୱାର ଦେଇଦେଇଥିବେ, ହେଲା। ତ ତା ଭିତରେ ତମେ ଦେଖିଲ କି Second Anglo Maratha War and this one may be ଗୋଟେ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଦେଇଦେଇଥିବେ। ସୋ ବି ପ୍ରିପେୟାର୍ଡ। ତମେ ଦେଖ, अपना नजरिया ଚେଞ୍ଜ କର। ନଜର ଚେଞ୍ଜ ହେଲେ ଡେଫିନେଟଲି ତମର ଏଫର୍ଟସ ଆଉ ତମର ଡିରେକ୍ସନ ମିଳିବ ତମର ଏଫର୍ଟସ କୁ, ଆଣ୍ଡ ପ୍ରପର ୱେରେ ତମେ ଫୋକସ୍ଡ ରହିବ। ଓକେ, ନେକ୍ସଟ ଦେଖିବା, ହିଷ୍ଟ୍ରି କ୍ୱେଶ୍ଚିନ୍ ଗୋଟେ ଗଲା। ନେକ୍ସଟ ଦେଖିବା ବର୍ତ୍ତମାନ ଗୋଟେ ଜୋଗ୍ରାଫିର କ୍ୱେଶ୍ଚିନ୍ସ, ରାଇଟ୍? ଜୋଗ୍ରାଫିର କ୍ୱେଶ୍ଚିନ୍ସ ପୁଣି ଜୋଗ୍ରାଫିରେ ସେମିତି OCS 24 ର ଏଟା ସେଟ୍ ବି ମୁଁ କରୁଛି। ଦେଲା, which of the following Indian rivers ଉପରେ and the tributaries, rivers and the tributaries, and select the correct answer. ଯେମିତି ଦେଲା କି କଣ କଣ ଦେଇଛି ଏଠି? ଚମ୍ବଲ, କାବେରୀ, କୃଷ୍ଣା, ଗୋଦାବରୀ। ଟ୍ରାବ୍ୟୁଟାରିଜ କଣ ଅଛି? ଭେରି ସିମ୍ପଲ, ହେଲା। ପ୍ରଥମେ ଦେଖିଦେବା କି ଆମେ କେମିତି ତମେ ମନେ ରଖିବ, ହେଲା, ଇଣ୍ଡିଆନ ରିଭର୍ସ ଉପରେ। Atlas is very much necessary. ଗୋଟେ ଆଟଲାସ ପଢିବା ବହୁତ ଜରୁରୀ, ହେଲା, ଡେଫିନେଟଲି, ହେଲା। ତ କ୍ଲାସରେ ଗୋଟେ ଲର୍ନ କରା ଶିଖାଏ ଏଇ ଜିନିଷ। ନର୍ମାଲି ତମକୁ ବହୁତ ସବୁ ଜିନିଷ ଟ୍ରିକ୍ସ ରେ ଚାଲେ, ଠିକ ଅଛି। ଚମ୍ବଲ ଯଦି ଆମେ ଦେଖିବା, ଚମ୍ବଲ ଆମେ କେମିତି ଜାଣିଛନ୍ତି? ଚମ୍ବଲ କିଏ ଥିଲା? ଭୀମା, ନୟଲା, ବାନସ, ମାଞ୍ଜରା। ଆଚ୍ଛା, ଏଠି ଆମେ ଜାଣିଲେ Banas is nothing but Chambal ହେଲା, ଗୋଦାବରୀର ହେଲା ମାଞ୍ଜରା, କୃଷ୍ଣାର ହେଲା ଭୀମା। Very simple. ତମେ ଜାଣିଲେ କଣ? C1 D4, C1 D4 answer ଏଇଠି ତମର ହେଇଗଲା ବି। ଭୀମା ଆମେ ଜାଣିଛନ୍ତି, Bhima river is in Pune, ହେଲା। ଭୀମା ତ ଭୀମା ଏଇଠି ଜାଣିଲେ, ତ ସେଇ ଅନୁସାରେ କାବେରୀର କିଏ ରହିଲା? ଦେଖ, ବହୁତ ଜାଗାରେ କଣ ହୁଏ ନା, ମୁଁ କହିବି, ଯଦି ତମେ ଏଠି କେବଳ ତମେ ଜାଣ, କିଛି ବି ଜାଣିନ, ଧର ତମେ ଏଇ ଦିଟା ଜାଣିନ, ବିଲକୁଲ ଜାଣିନ, ତମେ ଜାଣିଛ ଆକୁ ଜାଣିଛ କୃଷ୍ଣା ଆଉ ଗୋଦାବରୀ, ହେଲା। ବହୁତ ଜାଗାରେ ପିଲା କଣ କରନ୍ତି, ପ୍ରଥମେ ଆଗେ ଡରିଯିବେ। ବିଲକୁଲ ଡରନି, ହେଲା। For a civil servant it needs the courage. ମନେ ରଖ, fortune favours to the brave. ଯୋଉମାନେ ସାହସୀ ସେଇମାନେ ଏଇ ସିଭିଲ ସର୍ଭିସ ଏକ୍ସାମରେ ବସନ୍ତି।
ସୋ କେବେ ଡରନି, ପ୍ରଥମେ ଦେଖ କଣ ଆଉ ବି ଟାକ୍ଟଫୁଲ। ମନେ ରଖ, ଏଇଭଳିଆ କ୍ୱେଶ୍ଚନ ମୁଁ ତମକୁ କ୍ଲୁ ଥାଏ, ଗୋଟିଏ ଛୋଟିଆ ଛୋଟିଆ କ୍ଲୁରୁ ତମେ କହିବ elimination, that is called the elimination method. Elimination କଣ ତମେ ଏଇଟା ଜାଣିନ, ଚଲୋ ଠିକ ହେ, କିନ୍ତୁ ତମେ ଏଠି ଜାଣିଥିବ କୃଷ୍ଣାର ମୁଁ ଭୀମା ଜାଣିଛି, ସାର୍ କହିଥିଲେ ହଁ ଭୀମା ପୁନାରେ। ଦେନ୍ ଏଠି ଗୋଦାବରୀ ମଞ୍ଜରା, Manjra is the right bank tributary of Godavari, only right bank. ଏଇଠି ଦିଟା ଜାଣିଲ 1 4, ତମେ ଦେଖିଲ ଏଇ 1 4 100% କୋଉଠି ବି ମ୍ୟାଚ୍ କରୁନି, ଏଇଠି 1 ଏଠି ଅଛି, 4 ଏଠି, ଆଉ କୋଉଠି ବି ନାହିଁ। ଆଖି ବନ୍ଦ କରିକି ବି ରେ ମାର। ତା ମାନେ despite of knowing all details of the questions, only by one or two clues you dissolve the questions. That is called the elimination method and the tricks. ସେଇଟା ତମେ ବୁଝିବାକୁ ଚେଷ୍ଟା କର। ଏମିତି ହିଁ ତମର ସିଭିଲ ସର୍ଭିସ କ୍ୱେଶ୍ଚନ ସବୁ ଆସୁଛି। 2022 ପରଠୁ ଟ୍ରେଣ୍ଡ ଚେଞ୍ଜ ହେଇଗଲା। ନେକ୍ସଟ ଦେଖିବା 39 ରେ ରିଭର୍ସ ଅଫ ଓଡ଼ିଶା। ପୁଣି ଓଡ଼ିଶା ରିଭର ଉପରେ ପଚାରିଲା ଟ୍ରାବ୍ୟୁଟାରିଜ କିଏ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଯଦି ଦେଖିବା, ମହାନଦୀରେ କିଏ ଆସିଲା ଆମେ ଜାଣିଲେ। ମହାନଦୀରେ ଆମେ ଜାଣିଛନ୍ତି କିଏ? ଓଙ୍ଗ, ଏ 3। ଏଠି ଜାଣିଲ ଏ ହେଲା 3, ଏଠି ଦି ତିନିଟା 3 ଅଛି, ଠିକ ଅଛି। ଦେନ୍ ଶଙ୍ଖ କାହାର ଆମେ ଜାଣିଛନ୍ତି, ହେଲା ଶଙ୍ଖ ଆଉ କୋଏଲ କାହାର? ବ୍ରାହ୍ମଣୀ। ଯଦି ଦେଖିବା ବ୍ରାହ୍ମଣୀ ଯଦି ଦେଖିବ, this is 3 1 3 ଆଉ 1 ଏଇଠି ରହିଗଲା, 3 ଆଉ 1, this is ଏଠି ଆଖି ବନ୍ଦ କରି ତମର ସି ହେଇଗଲା। ଏଇଠି ଦେଖ ମା, ଯଦି ତମେ ଜାଣିଲ, ଦେନ୍ ବୈତରଣୀ ତମର ଆସିଲା, ଦେନ୍ ୟୋର ବୈତରଣୀ ଆସିଲା ଦେଓ, ସୁବର୍ଣ୍ଣରେଖା ଆସିଲା ତମର ରାରୁ, ହେଲା, ଭେରି ସିମ୍ପଲ। ତ ଏଇଠି ମୁଁ କହିବି ଡେସ୍ପାଇଟ୍ ତମେ ଯଦି ବା ଜାଣିନ ବୈତରଣୀ ଆଉ ସୁବର୍ଣ୍ଣରେଖା, ତମେ ଏଇଠି ଦିଟା ଜାଣିକି ବି କରିଦେଲ। That is what the tricks I am telling. Geography ସରିଲା। ନେକ୍ସଟ ଦେଖିବା ଜିକେ ଟାଇପ ର ଆସୁଛି, ଜିକେ ଆଉ ଜିଏସ୍ ଟାଇପ ର, ହେଲା ଜିଏସ୍ ଆଉ ଜିକେ ଯେମିତି ଟାଇପ ର ମିଶିକି ଆସୁଛି। Who was appointed as the Indian Navy Deputy National Security Advisors in August 2025? କିଏ ହେଇଥିଲେ ଅଗଷ୍ଟ 2025 ରେ? 2025 ରେ କିଏ ହେଇଥିଲା? ସମସ୍ତେ ଆମେ ଜାଣିଛୁ ରାଜିନ୍ଦର ଖାନ୍ନା ଥିଲା, ବଟ୍ ଭେରି ରିସେଣ୍ଟ ସେମାନେ ପଚାରିଛନ୍ତି, ହେଲା ଅକ୍ଟୋବର ମାସରେ ପରୀକ୍ଷା ଥିଲା, ଅଗଷ୍ଟ ପଚାରିଛନ୍ତି। ଭାବ ଅକ୍ଟୋବରରେ ଏକ୍ସାମ ହେଇଥିଲା, ଅକ୍ଟୋବର 12ରେ ଅଗଷ୍ଟ ପଚାର, ମାସେ ତଳର ପଚାରିଛନ୍ତି। କିଏ ଏଠି? ଟିଭି ରବିଚନ୍ଦ୍ରନ, ହେଲା ଆନ୍ସର ବି, ଟିଭି ରବିଚନ୍ଦ୍ରନ, ଯିଏକି ରାଜିନ୍ଦର ଖାନ୍ନାକୁ ଏକ୍ସିଡ କରିକି, ହେଲା ତାଙ୍କୁ ସୁପରସିଡ କରିକି ସେ ଆସିଲେ, ମାନେ ଇଏ ଥିଲେ ଫର୍ମର, ତାଙ୍କ ପରେ ଇଏ ଆସିଲେ ଅଗଷ୍ଟ 2025 ରେ ଟିଭି ରବିଚନ୍ଦ୍ରନ। ଏଇଥିପାଇଁ ଟିକେ ଡିଟେଲ ପଢିଲା ବେଳେ ଗୋଟେ ଯେତେବେଳେ ପଢୁଛ କୌଣସି ଜାଗାରେ ଟିକେ ଲେଖିଦବ ନା। ସବୁ ଜାଗାରେ ପିଲା କଣ କରନ୍ତି, ଖାଲି ପଢି ଦିଅନ୍ତି, but I would suggest, the more you write, you have a physical connection with your brain. Only by reading, memory doesn't sediment properly. So if you write, your body ମାନେ physical touch ହେଲେ ଯାଇକି ତମର ବେଶୀ ଜିନିଷଟା memorize ହୁଏ, memory sedimented ହୁଏ। So I always advise to all of you, whenever you are studying, please don't only study, just writing. ଯେତେ write କରିବ ନା, more you write, ମୁଁ ଲେଖ, more you write, okay, more the increase of memory level, memory ହେଲା, ଖାଲି ମୁଁ ସିମ୍ପଲ ଲେଖିଲି, more the increase of memory. ଯେତେ ଲେଖିବ, ଖାଲି ପଢନି, ପଢିଲା ମାନେ କନଫ୍ୟୁଜନ ହବ, ହେଲା। ସୋ 35 ରେ କଣ ଦେଲା? 3rd March World Wildlife Day, ଏଟା ତ very common, this is correct. 7th World Health Day, this is correct. 3rd World Press Freedom Day, this is also correct, right? 20th June World Refugee Day. So ଏଇଭଳିଆ କ୍ୱେଶ୍ଚନ ବି ସେମାନେ ପଚାରୁଛନ୍ତି ଏଇନା ଜିକେ ଟାଇପ ର, କି ଡେ ଆଉ ୟୁନାଇଟେଡ ନେସନ ର ଇଭେଣ୍ଟସ କଣ, ଏଇ ଟାଇପ ର। ଖାଲି ଯଦି ୟୁଏନ ର ଦେଖିଲେ ସେମିତି ଇଣ୍ଡିଆରେ ଦେଖିବ ସେମିତି ଅଲଗା। ଏଭ୍ରି ଇୟର ର 365 ଡେଜ ର କ୍ୟାଲେଣ୍ଡର ଗୋଟେ ବନେଇ ଦିଅ ଗୋଟେ ଖାତାରେ, ହେଲା ତାକୁ ଲେଖିଦିଅ, ଆରାମସେ ମନେ ରହିବ, କି ମନ୍ଥ ୱାଇଜ ତମେ କରିଦିଅ ସେଗ୍ରିଗେଟ। ସୋ ଆନ୍ସର ଏଠି କଣ ହେଲା? This is A, A1, B2, C3, D4. So answer is your A, ହେଲା। ନେକ୍ସଟ ଦେଖିବା ପୁଣି ଗୋଟେ ଗୋଟେ କ୍ୱେଶ୍ଚନ ମୁଁ ଖାଲି କହିଦଉଛି କେମିତି କେମିତି କୋଉ କୋଉ ପାର୍ଟରେ ଆମେ କଣ କଲେ। We have deal polity, we have deal history, geography, environment ଆଉ କରେଣ୍ଟ ଆଫେୟାର୍ସ ମୁଁ ଦେଖାଉଛି। ବର୍ତ୍ତମାନ ଆସିଲା ପୁଣି which of the following statement is about the Chenab rail bridge is correct? ଏଇଟା ମୁଁ କାହିଁକି ଚୁଜ କଲି ତମକୁ କହିବି। ଏଇଭଳିଆ କ୍ୱେଶ୍ଚନ ନେଲି କି ଏଇଠି କଣ ହେଇଛି, current affairs plus regional geography. ମୁଁ ତ ଆଗରୁ ମୁଁ କହିଥିଲି, ଆରମ୍ଭ ବେଳେ ମୁଁ କହିଥିଲି କରେଣ୍ଟ ଆଫେୟାର୍ସ ଆଉ ରିଜନାଲ ଜୋଗ୍ରାଫି କେମିତି ସେମାନେ ପଞ୍ଚ କରିଛନ୍ତି। ଦେଖ, it is a Chenab rail bridge ଉପରେ ସେମାନେ କ୍ୱେଶ୍ଚିନ୍ ଟା ଦେଲେ ଏଇ ଥରକା। ଏଇଟା ହେଲା ଓସିଏସ୍, ଏଇ ଥରକା କ୍ୱେଶ୍ଚିନ୍ ବା ଏଇଟା ଦିସ୍ ହେଲା ଓସିଏସ୍ 24 ର ଏଇଟା କ୍ୱେଶ୍ଚିନ୍ ମୁଁ କରଉଛି। ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା କଣ ଦେଇଛି ଫର୍ଷ୍ଟ ଷ୍ଟେଟମେଣ୍ଟ ବେସ୍ ରେ, it is a cable stayed bridge. ବିଲକୁଲ ଭୁଲ, କେବୁଲ ଷ୍ଟ୍ରେ ନୁହଁ। କଣ ଏଇଟା ହେଲା? ଆର୍କ ସେପ୍ ର, ଆର୍ଚ ସେପ୍ ର। ମୁଁ କାହିଁକି କହୁଛି ମୁଁ ତମକୁ ଆଗକୁ ଏକ୍ସପ୍ଲେନ କରିବି ଆର୍ଚ ସେପ୍ ର କେମିତି ତମେ କରିବ, ହେଲା। Next, the Chenab rail bridge is the taller than the Eiffel Tower. Absolutely correct. ଯେତେବେଳେ ଚେନାବ ବ୍ରିଜ ହେଇଥିଲା, ହେଲା ଜମ୍ମୁ କାଶ୍ମୀରରେ, ସେତେବେଳେ କଣ ହେଇଥିଲା?
କି ବହୁତ ଜଣ ହାଇଲାଇଟ କି ଏଫିଲ ଟାୱାର। କାହିଁକି ଏଫିଲ ଟାୱାର କୋଉଠି ପ୍ରଥମେ ଜାଣ, ଲେଖିବ କଣ? Eiffel Tower is in Paris and it is total height is 330 meter, 330 meter, where the Chenab Rail Bridge କେତେ ଆସୁଛି? Chenab Rail Bridge 360 meter. Paper ଆସିଥିଲା, ଚାରିଆଡେ ନ୍ୟୁଜରେ ଆସିଥିଲା କି ଇଣ୍ଡିଆରେ ଗୋଟେ ରେଲୱେ ବ୍ରିଜ ବନଛି ଯୋଉଟା କି ସବୁଠୁ ଉଚ୍ଚା ଏଫିଲ ଟାୱାର 360 ମିଟର ହାଇଟ୍। କେନ୍ ଆଚ୍ଛା, ୟାର ଏକ୍ସପ୍ଲାନେସନ ଦେବି, ଗୋଟିଏ ଝଲକରେ ତମର ସବୁ ମନେ ରହିଯିବ। Just stay with me. It is a part of the Golden Quadrilateral Railway Project. ବିଲକୁଲ ଭୁଲ। ଗୋଲ୍ଡେନ କ୍ୱାଡ୍ରିଲେଟରାଲ ବିଲକୁଲ ନୁହେଁ। ଏଇଟା ହେଲା ଶ୍ରୀନଗର, ମାନେ ଯଦି ଆମେ ଦେଖିବା କାଶ୍ମୀର ରେଲୱେ ପ୍ରୋଜେକ୍ଟ, ମାନେ ବାରାମୁଲ୍ଲା ଉଧମପୁର ଶ୍ରୀନଗର ରେଲୱେ ପ୍ରୋଜେକ୍ଟଟା ଏଇଥିରେ ଆସୁଛି। କୋଉଥିରେ ରେଲୱେ ପ୍ରୋଜେକ୍ଟ ତମର ଆସୁଛି? ଚେନାବରେ। ହେଲା, ଯଦି ମୁଁ କଣ କହିଲି, this is a part of your Udhampur, Srinagar and Baramulla. ହେଲା, ବାରାମୁଲ୍ଲା ରେଲ ପ୍ରୋଜେକ୍ଟ ଅଣ୍ଡରରେ ଏଇଟା ଆସୁଛି। ଠିକ ଅଛି, ବାରାମୁଲ୍ଲା ରେଲ ପ୍ରୋଜେକ୍ଟ ଅଣ୍ଡରରେ ଏଇଟା ଆସୁଛି। ଦେନ୍ ଏଇଟା ବି ଭୁଲ ହେଲା। ଠିକ ଅଛି, this one wrong. Then 2 is correct only ଅଛି। ତମେ ସିଲେକ୍ସନ ଦେଖିବ, ତାମାନେ ଏଠି ଦେଲା 1 ଥ୍ରୁ, ତମେ ସେଇ ଅନୁସାରେ କେମିତି ଏଲିମିନେଟ କରି କରି ଚାଲିବ। ଆମେ ଜାଣିଦେଲେ 1 ଭୁଲ ମାନେ ପ୍ରଥମେ 1 ଭୁଲ ମାନେ ଦିଟା ମାରିଦେଲ, ତାମାନେ ତମର କ୍ୱେଶ୍ଚନ ଆସୁଛି ଆଇଦର ବି କରେକ୍ଟ ନହେଲେ ଡି କରେକ୍ଟ। ପୁଣି ଏଠି ତମେ ଜାଣିଦେଲ କେମିତି ତମେ ଏଲିମିନେସନ ମେଥଡଟା କହୁଛି। ଗୋଟେ ଭୁଲ ହେଇଗଲା 1, ଏଠି କାଟିଦେଲ, ଏ କାଟିଦେଲ, ସି କାଟିଦେଲ। ପୁଣି ଯେତେବେଳେ ତମେ ଜାଣିଲ କି ନାଇଁ 3 ବି ରଙ୍ଗ ଅଛି, ସାଙ୍ଗେ ସାଙ୍ଗେ 3, ତାମାନେ ବଞ୍ଚିଲା ଡି। ମାନେ without knowing the four option detail ତମେ ଏଇଠି ଆଖି ବନ୍ଦ କରିକି ଡି ଫର ଡେଲି। ଏଠି ଦେଖ କଣ ଥିଲା, it is the world's highest railway arch bridge. Absolutely correct. Answer is D for Delhi. So tricks is always important, my dear. ହେଲା, ଟ୍ରିକ୍ସ ସବୁବେଳେ ଇମ୍ପୋର୍ଟାଣ୍ଟ। ମାନେ ମୁଁ ଏଠି କଣ କହିଲି, ତମେ 1 କାଟିଲ, ଏଠି 1 ଯେମିତି କାଟିଗଲା ସାଙ୍ଗେ ସାଙ୍ଗେ ଏଠି କଣ ଏଲିମିନେଟ କଲ ଏ ଆଉ ସି କୁ, ରହିଲା 3। ଯେମିତି ତମେ 3 କାଟିଲ, ତମେ 4 ଜାଣିନ କିନ୍ତୁ ତମେ ଦେଖିଲ 3 କାଟିଲା ପରେ ଗୋଟିଏ ଅପସନ ବଞ୍ଚୁଛି 2 1 4, ଆଖି ବନ୍ଦ କରିକି। ଆଉ ଆକ୍ଚୁଆଲି ଯଦି ଦେଖିବ ଏଠି ୱାର୍ଲଡର ହାଇଏଷ୍ଟ କାହିଁକି ନା ଆମେ ଏଫିଲ ଟାୱାର। ତାପରେ କଣ କଲି, ଗୋଟିଏ ଝଲକରେ this is Chenab Bridge, this is Chenab Bridge, just look at this is Chenab Bridge. Chenab Bridge ତମେ ଦେଖ ଏଠି ଗୋଟିଏ ଝଲକରେ ତମର ମନେ ରହିଲା। ମାନେ କୁହାଯାଏ the image speaks much louder than your brain. Brain ଟା ଆମର ନା ଇମେଜ ଟାକୁ ବେଶୀ କ୍ୟାପଚର କରେ। ହେଲା, ତା ମାନେ କଣ ଆମେ ସାପ? ବିଲକୁଲ ବି ନୁହଁ। ହେଲା, it is all about the because our ଯୋଉ ମେଡୁଲା ଅଛି, ଆମର ସବକନସିୟସ ମାଇଣ୍ଡ ଟା ଇମେଜ ଟାକୁ ବେଶୀ କ୍ରିଏଟ, ବେଶୀ କ୍ୟାପଚର କରେ, right? So this is the Chenab Bridge. ଏଇଟା ଧର ମନେ ରହିଛି ତମ, ଦେଖିବ ତମ ପରୀକ୍ଷା ହେଲେ ତମର ଯେତେବେଳେ କରିବ ଆଖି ବନ୍ଦ କରିକି ସବୁବେଳେ ତମେ ଦେଖିବ ଏଇଟାକୁ ବି ତମେ ଦେଖା। ମାନେ ମୁଁ ଏଇ ଟାଇପର କହେ କାହିଁକି, ମୁଁ ମ୍ୟାପିଂ କହେ କାହିଁକି, ତମେ technical studies is more needed rather than ଏମିତି ଗଲା ଘୋଷା ଚାଲୁଥିବ ଦରକାର ନାହିଁ। 6-7 ଘଣ୍ଟା ପଢ, 8 ଘଣ୍ଟା ପଢ, ମ୍ୟାକ୍ସ ଏନଫ ହେଲା, ବଟ୍ କ୍ୱାଲିଟେଟିଭ। ଏମିତି ନୁହଁ ଯେ ବହି ଦେଖା ହଉଛି ସେପଟେ ଫୋନ ଟିପା ହଉଛି। ହେଲା, ସୋ ନେକ୍ସଟ ଦେଖିବା how to go for the previous year questions. ମୁଁ ତମକୁ ଆଗରୁ କଣ କହିଥିଲି? ଷ୍ଟାଟିକ ଷ୍ଟଡି, କରେଣ୍ଟ ଆଉ ଷ୍ଟାଟିକ ଟୁ ଷ୍ଟାଟିକ ଟାକୁ ଇମ୍ପୋର୍ଟାଣ୍ଟ ଦିଅ। ହେଲା, ଯେମିତି ଷ୍ଟାଟିକ ହେଲା, ଯେମିତି ଯୋଉଟା କି କରେଣ୍ଟ, ଯୋଉଟା କି ଆମର ଟ୍ରାଡିସନାଲ ୱେରେ ଷ୍ଟାଟିକ ଟାକୁ ଦିଅ ପ୍ଲସ କରେଣ୍ଟ ତା ସାଙ୍ଗରେ। ଖାଲି କରେଣ୍ଟ ଆଫେୟାର୍ସ କୁ ପଢନି। ଷ୍ଟାଟିକ ରେ ମୁଁ ତମକୁ କହିଲି କିଏ, ଯେମିତି ଜୋଗ୍ରାଫି, ପଲିଟି, ଏନଭାୟରନମେଣ୍ଟ, ହିଷ୍ଟ୍ରି, ଏଇ ଚାରିଟା ଚାପ୍ଟର ହିଁ ତମର 75 କ୍ୱେଶ୍ଚନ୍ସ ପୁରା ମୁଁ ଆରମ୍ଭ ଭିଡିଓରେ କହିଛି। PYQs are very much important. ଯଦି ଦେଖିବେ ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ ହେଲା, ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ ସେମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରନ୍ତି because they showing guiding light to the students, right? ଯେମିତି ଗୋଟେ ଏକ୍ସାମ୍ପଲ ମୁଁ କରାଉଛି। It is thought that dozens of ships and planes have disappeared under mysterious circumstances in the area. To most people, it is the area of bad luck and extraterrestrial activity. This area is known as, ମାନେ ଭାବ ଗୋଟେ ଥାକ ପାରା ସେମାନେ ଦେଲେ, ଷ୍ଟୁଡେଣ୍ଟ ପଢିକି ପ୍ରଥମେ କନଫ୍ୟୁଜ, ଆରେ ବାବା ଏଡେ ବଡ କଣ ଲେଖିଲାଣି, କେଜାଣି କଣ ହେଇଥିବ। ତାପରେ ଏଇଠି ଦେଖ simple Bermuda Triangle, Cuba, Puerto Rico, Gulf of simple. ଏଇଠି Bermuda Triangle. Bermuda Triangle is believed to be the zone where some extra great attraction force, maybe the black holes or maybe the black dwarf, ହେଲା white dwarf ଗୋଟେ ଆକ୍ଟ କରୁଛି, ଯୋଉଟା କି ସେଇ ଯୋଗୁ no flying zone Bermuda Triangle। କେମିତି ମନେ ରହିବ? ତମେ ଏଇଟା ଜାଣିଲ କିନ୍ତୁ ଇମେଜ ଟା ଦେଖିଲେ ଚଟକିନା ମନେ ରହିବ। This is USA, this is USA, this is Florida, North Atlantic Oceans. ଯଦି ତମେ ଦେଖିବ this is North Atlantic Ocean, ଏ ଟିକେ ମିଶି ଯାଉଛି ତା ସାଙ୍ଗରେ। ହେଲା, North Atlantic Ocean ଯଦି ମୁଁ କହିବି, North Atlantic Oceans, this is North Atlantic. ଯଦି କେମିତି ପାଇବ North Atlantic Ocean ହେଲା, this is Bermuda Triangle, this is Bermuda Triangle or no flying zone. Bermuda Triangle is this one. ଯଦି ତମେ ମ୍ୟାପ ରେ ଦେଖୁଛ definitely it will work out. ମୁଁ ସିମ୍ପଲ ଏଠି କାଢିଲି, ୟୁଏସ୍ ଖୋଲିଲି, ବର୍ମୁଡା ଟ୍ରାଙ୍ଗଲ କୋଉଠି ରହିଲା? This is simple, this is Bermuda Triangle, this one US ରେ ଦେଖୁଛ ବର୍ମୁଡା ଟ୍ରାଙ୍ଗଲ ଏଇଠି। ତ ଏଠି ତମର କ୍ୱେଶ୍ଚିନ୍ କଣ ପାଇଲ? ଧର ପଚାରିଲା ନେକ୍ସଟ ଇୟର ଗୋଟେ କ୍ୱେଶ୍ଚିନ୍ କି Bermuda Triangle where formal this is, Where it is located? North Atlantic, South Atlantic, North Pacific, South Pacific. ତମର ସେଇଠୁ କନଫ୍ୟୁଜନ, ଆରେ ସାର୍ ତ ଆଟଲାଣ୍ଟିକ କହିଥିଲେ, କିନ୍ତୁ ନର୍ଥ ଆଟଲାଣ୍ଟିକ ଇକ୍ୱେଟର this, ଏଇ ଯୋଉ ଲାଇନଟା ଯାଇଛି, this is equator ହେଲା, ଏଇ ପାଖରେ ହେଲା, this is 0 degree ଏଇଠି ଯାଇଛି, ଠିକ ଅଛି। So this is North Atlantic, ତଳେ ହେଲା ତମର ସାଉଥ ଆଟଲାଣ୍ଟିକ, ରାଇଟ? ତଳେ ଆସିଲା ତମର ସାଉଥ ଆଟଲାଣ୍ଟିକ, ମାନେ ତଳକୁ ତମର ଇକ୍ୱେଟର ଟିକେ ତଳକୁ ଅଛି ବୋଧେ। ହଁ, କେମିତି ତମେ ପ୍ଲେସ୍ କରିବ ଇକ୍ୱେଟର ତଳେ? ଏଇଟା ହେଲା ତମର ଟ୍ରପିକ ଅଫ କ୍ୟାନ୍ସର, ସରି, ଏଇ ଯୋଉ ଜିନିଷଟା ମୁଁ ଲେଖିଥିଲି, ଦିସ୍, ଏଇ ଯୋଉ ଲାଇନଟା ତମର ହାଲକା ଯାଇଛି, this is your Tropic of Cancer, like ହେଲା 23.5 degree। ତଳେ ତମର ଅଛି ଆହୁରି ତମର equator. So North Atlantic, South Atlantic. So ଏଇଭଳିଆ ଭାବରେ ତମେ ଆନାଲିସିସ୍ କରିକି ପୁରା definitely help out. Not but the least, ଯଦି ମୁଁ ଦେଖିବି how to study the current affairs, current affairs ପଢିବା ବହୁତ ଜରୁରୀ ଜାଣିବା। ଯେମିତି ମୁଁ ଗୋଟେ ଏକ୍ସାମ୍ପଲ ନେଲି, ମନରେଗା ସ୍କିମ୍। କଣ ନେଲି ମୁଁ? ମନରେଗା ସ୍କିମ୍ ହେଲା। ମନରେଗା ସ୍କିମ୍ କେମିତି ତମେ ପଢିବ? ମନରେଗା ସ୍କିମ୍ ଯୋଉଟା କୁହାଯାଏ, ଇଟ୍ ଇଜ କି ୟୁପିଏ ଗଭର୍ଣ୍ଣମେଣ୍ଟ ଟାଇମରେ ମନମୋହନ ସିଂ ଯେତେବେଳେ ସରକାର ଥିଲା, ସେତେବେଳେ 2005 ମସିହାରେ ଏଇଟା ତମର ୱାର୍କଆଉଟ ଆରମ୍ଭ ହେଇଥିଲା। ତା ପୂର୍ବରୁ ବି ରାଜୀବ ଗାନ୍ଧୀ ଏଇଟା କରିଥିଲେ। ମନରେଗା ସ୍କିମରେ ବର୍ତ୍ତମାନ ଆଜିକି 22 ବର୍ଷ ହେଇଗଲାଣି, 21 20 ବର୍ଷ ପ୍ଲସ୍, 20 ପ୍ଲସ୍ 21 ଇୟର୍ସ ହେଇଗଲାଣି। ବର୍ତ୍ତମାନ ବହୁତ ସାରା ଗଭର୍ଣ୍ଣମେଣ୍ଟ ଚେଞ୍ଜ କରୁଛି। କଣ? ବାୟୋମେଟ୍ରିକ ସିଷ୍ଟମ। ବହୁତ ଜାଗାରେ ମନରେଗାର ମିସୟୁଜ ହଉଛି, ଫଣ୍ଡିଂ ଯାଉଛି କିନ୍ତୁ ଲୋକ ପାଉନାହାନ୍ତି। ବହୁତ ସାରା Supreme Court, lots of changes done in the MNREGA scheme because to curb or to control the corruption. ଏଇ ସବୁ ଜିନିଷ ଗୁଡା ପଢ, ଇନକର୍ପୋରେଟ। ଖାଲି ତମେ ମନରେଗା ସ୍କିମ୍ ପଢିଲେ ଖାଲି ନୁହଁ ଯେ 2005 ମସିହାରେ ହେଇଥିଲା ମନମୋହନ ସିଂ, ନୋ, କରେଣ୍ଟ ଡିଟେଲ୍ସ ବି ଜାଣ, ସୋ that କଣ ହବ, ଫ୍ୟାକ୍ଟ ସାଙ୍ଗରେ ତମର ଫ୍ୟାକ୍ଚୁଆଲ ସାଙ୍ଗରେ ତମର କନସେପ୍ଟ ବି ବଢିବ। ସବୁଠୁ ମନେ ରଖ, concept is major, okay? Concept building is major. Again, concept building is major ହେଲା, is very vital or very vital ହେଲା, ଆଉ ଯୋଉଟା କି ସିଭିଲ ସର୍ଭିସ ପାଇଁ ବହୁତ ଦରକାର। ସୋ ଏତିକି ଆଜି ମୁଁ କହିବି କି ଗୋଟେ ଜିନିଷ ମନେ ରଖ, ଷ୍ଟ୍ରାଟେଜି ଚେଞ୍ଜ କର, ଷ୍ଟ୍ରାଟେଜି ବାର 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 ବାର, ଯୋଉଟା କି ଆଜି ଯୋଉ ଡିସ୍କସନ ତମକୁ କରିଲେ, ଷ୍ଟାଟିକ ପାର୍ଟକୁ ବେଶୀ ଦିଅ, କରେଣ୍ଟ ଆଫେୟାର୍ସ ତା ସାଙ୍ଗରେ ପଢ, ଆଉ କରେଣ୍ଟ ଆଫେୟାର୍ସ ସବୁବେଳେ କନସେପ୍ଟ ଓରିଏଣ୍ଟେଡ ନେଇକି କର। ଯୋଉ ବି ଡିସ୍କସନ ହେଲା, ଡେଫିନେଟଲି ହେଲ୍ପ you out. ଯାହାର ବି କିଛି କୌଣସି ଜିନିଷର ରହୁଛି ହେଲା, try to reach out me on this number 7978090972. You can text me, okay, for further details, okay? ଆଉ ଏବେ ବି ମୁଁ କହିବି, ଏବେ ବି ସମୟ ଅଛି, ବେଳ ଥାଉ ଥାଉ ବନ୍ଧ ବାନ୍ଧିବା, definitely it will help you out. ଯୋଉମାନେ ବନ୍ଧ ବାନ୍ଧିଛନ୍ତି ପୂର୍ବରୁ, definitely will work magic in their life. ମନେ ରଖ, hard work has no substitute. ଯଦି ଆମେ ହାର୍ଡ ୱାର୍କ କରୁଛନ୍ତି କି ଭଗବାନ ନିଶ୍ଚୟ ଶୁଣିବେ, ଉପର ବାଲା ଜରୁର ଚିନ୍ତା। ମନେ ରଖ, ଯିଏ है ना, जो जीता वही सिकंदर, जो कहावत ଅଛି। Again, ଆଉ second, fortune favors to the brave and go for the smart work. ଏଇ ତିନିଟା ଜିନିଷ ମନେ ରଖିଥିବ, ଲାଇଫ ବହୁତ କାମ ଦେବ ତମକୁ। Any field you can excel ହେଲା। Just trust yourself, be honest and be committed and be sincere and punctual to yourself. Definitely it will work magic in your life. First question ମତେ ପଚାରିଥିଲା, ସନ୍ତୋଷ ପଚାରିଥିଲା, ସାର୍ ମୁଁ ଫର୍ଷ୍ଟ ଆଟେମ୍ପ୍ଟ ଦେବି, ବହୁତ ଡର ଲାଗୁଛି, ପ୍ରିଲିମ୍ସ ପାଇଁ କଣ ପଢିବି କଣ ପଢିବି ଜାଣି। ବିଲକୁଲ ବିଲକୁଲ ଡରିବାର ନାହିଁ। I hope Santosh it will, ବର୍ତ୍ତମାନ ଏଇ ସେସନ ଦେଖିଲା ପରେ ତମର ବହୁତ ସାରା କନଫିଡେନ୍ସ ବିଲ୍ଡ ହଉଥିବ, ଡେଫିନେଟଲି ହେଲ୍ପ you out. କିଛି କ୍ୱେରିଜ ବି ଅଛି, you can access to me ହେଲା। ଏଥିରେ ମୁଁ ହ୍ୱାଟ୍ସଆପ ରେ ମିଳିବି ତମକୁ, ନମ୍ବର ରେ ମିଳିବ। This is my WhatsApp number, also the call number. WhatsApp ରେ ମୁଁ ବେଶୀ ଆକ୍ଟିଭ ରୁହେ, okay, because of the occupancy, okay? So hope this session will this definitely help you a lot and definitely ଯାହା ବି କିଛି ଯୋଉ ବି ତମର ଯୋଉ ବି କ୍ୱେରିଜ ରହୁଛି ହେଲା, କିଛି ଯୋଉ ବି କନଫିଡେନ୍ସ ରିଲେଟେଡ, ମେଜର ହେଲା କନଫିଡେନ୍ସ ହେଲା। କନଫିଡେନ୍ସ ବହୁତ ବଡ ଜିନିଷ। କନଫିଡେନ୍ସ ବିଲ୍ଡ ଅପ୍ କରିବା ପାଇଁ ତମେ ମନେ ରଖ, ଏଗେନ୍ ଆଜି ମୁଁ ବି କହିବି, ଏଇ ଯୋଉ ପ୍ରୋଗ୍ରାମଟା ଆଜି ଆମେ କଲେ ହେଲା, this is not about to motivate or to feel good. This is all about the strategy, okay? So stay with me. Again ପୁଣି ଆଉ ଥରେ ଦେଖା ହବ, okay? Thank you all of you. Thank you all for your good having patience to stay with me, okay? Have a good day. Thank you so much. Any questions for the good morning, good morning, good morning. Any further questions? Okay, thank you so much. Have a good day. Thank you so much. Thank you everyone. Thank you. Thank you so much.